ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା 9 ଅକ୍ଟୋବର 2000 ଆପଣଙ୍କର 21ର ଫାର୍ଷ୍ଟ ସିଫ୍ଟରେ ଆପଣଙ୍କର ଆସିଥିବା ମ୍ୟାଥମେଟିକ୍ସର ସଲ୍ୟୁସନ୍କୁ ଆମେ ଡିସ୍କସନ୍ କରିବା। ୟା ପୂର୍ବରୁ ଅଲରେଡ଼ି ଆମେ 2000 ଆପଣଙ୍କର 18, 2000 ଆପଣଙ୍କର 19, 2000 ଆପଣଙ୍କର 20 ଏବଂ 2022ର ସବୁ ମ୍ୟାଥମେଟିକ୍ସକୁ ଆମେ ଅଲରେଡ଼ି ଡିସ୍କସନ୍ କରିଛେ। ତ ଏଥିରେ ଆମେ 2021କୁ ଡିସ୍କସନ୍ କରିବା ଏବଂ ଯେମିତିକି ଆପଣଙ୍କୁ ଜଣାଥିବ ଯେ ବି.ଏଡ଼୍ ସାଇନ୍ସର ଆମର ପ୍ଲାନ୍ ସମ୍ପର୍କରେ ଆପଣଙ୍କୁ ଜଣାଅଛି ଅଲରେଡ଼ି। ଆମେ ବି.ଏଡ଼୍ ସାଇନ୍ସରେ କ'ଣ କରିବା ନା, ପାର୍ଟ ଏରେ ଆମର ଇଜିଲି 40ରୁ ଆମର 35 ମାର୍କ ସିଓର ସର୍ଟ ରହିଯିବ, ଯଦି ଖାଲି ଆମେ ପ୍ରାକ୍ଟିସ୍ କରୁ। ଯେମିତି ଆମେ ଖାଲି ରିଜନିଂରେ ଆମର 10ରୁ 10 ରହିଯିବ, ଖାଲି ରିଜନିଂର ଥିଓରି କ୍ଲାସ୍ ଆଉ ଲାଷ୍ଟ 9 ବର୍ଷର କ୍ୱେଶ୍ଚନ୍ସକୁ ପ୍ରାକ୍ଟିସ୍ କଲେ 10ରୁ 10 ରହିଯିବ। ସେଇଭଳିଆ ଇଂଲିଶରେ ଖାଲି ପେସେଜଟାକୁ ଆପଣ କରିବେ, 5ରୁ 5 ରହିବ। ଭୋକାବୁଲାରୀ ଯଦି ଆସିଲା ଦେନ୍ କରିବେ, ନହେଲେ କିଛି ଆବଶ୍ୟକତା ନାହିଁ। ଏଜୁକେସନ୍ ଆଉ ଜେନେରାଲ ଆୱାରନେସ୍ରେ 10ରୁ 10 ରହିଯିବ, ଖାଲି ଥିଓରି କ୍ଲାସ୍କୁ ଦେଖିବେ, ଲାଷ୍ଟ 9 ବର୍ଷର କ୍ୱେଶ୍ଚନ୍ ଆଉ ଡେଲି ଦିନ 3ଟା ବେଳେ ଆପଣ କ୍ଲାସ୍ କଲେ ହିଁ ଆପଣଙ୍କର 10ରୁ 10 ରହିଯିବ। ଟିଚିଂ ଆପ୍ଟିଚ୍ୟୁଡ଼ରେ ସେଇଭଳିଆ 10ରୁ ମିନିମମ୍ 8 ପାଖାପାଖି ତ ନିହାତି ରହିବ, ଯଦି ଖାଲି ଆପଣ ଥିଓରି କ୍ଲାସ୍ ଆଉ ଡେଲି ଦିନ 3ଟା ବେଳେ ଆପଣ କ୍ଲାସ୍ କଲେ ଆଉ ମକ୍ ଟେଷ୍ଟ ଗୁଡ଼ାକୁ ଆପଣ ବାରମ୍ବାର ବାରମ୍ବାର ଦେବେ। ଆପ୍ଲିକେସନରେ ସବୁ ମକ୍ ଟେଷ୍ଟ ଗୁଡ଼ା ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଆପଣଙ୍କ ପାଇଁ ଅପଲୋଡ଼ ହେଇଛି। ଷ୍ଟାର୍ଟ ଲର୍ଣ୍ଣିଂରେ କ୍ଲିକ୍ କରିବେ, ଦେନ୍ କଣ୍ଟେଣ୍ଟକୁ ଯିବେ, 2023 ଭିଡ଼ିଓକୁ ଗଲେ ଭିଡ଼ିଓ ଫୋଲ୍ଡରରେ ସବୁ କ୍ଲାସ୍ ଆପଣଙ୍କ ରହିଛି। ମକ୍ ଟେଷ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର ମକ୍ ଟେଷ୍ଟ ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଆପଣଙ୍କ ପାଇଁ ରହିଛି। ଠିକ୍ ଅଛି, ଚାଲନ୍ତୁ ତାହେଲେ କାଳ ବିଳମ୍ବ ନ କରିକି ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 1 ଦେଖିବା କ'ଣ ପଚାରିଛି। କହୁଛି, the ratio of first and second class fare between the two station is 7:3। ମାନେ ଆମେ ଏମିତି କହିପାରିବା, ଆପଣ ଧରାଯାଉ ଫାର୍ଷ୍ଟ କ୍ଲାସ୍ରେ ଆପଣଙ୍କର ଯେଉଁ ପ୍ୟାସେଞ୍ଜର ମାନେ ଆପଣଙ୍କର ଯାଉଛନ୍ତି, ଠିକ୍ ଅଛି, ତ ଫେୟାର କହିଛି, ଫେୟାରର ଅନୁପାତ 7:3, ଠିକ୍ ଅଛି। ତ ଗୋଟେ ଧରାଯାଉ 7x ବୋଲି କହିବା, ଆଉ ଯେଉଁମାନେ ଆପଣଙ୍କର ସେକେଣ୍ଡ କ୍ଲାସ୍ରେ ଯାଉଛନ୍ତି ତାଙ୍କର ଫେୟାର ଆମେ କହିପାରିବା 3x ବୋଲି କହିବା। ଏବେ କ'ଣ କହୁଛି ନା ଯେ ଫାର୍ଷ୍ଟ ଆଉ ସେକେଣ୍ଡର ଯେଉଁ ଆପଣଙ୍କର ପ୍ୟାସେଞ୍ଜରର ଅନୁପାତ ଦେଇଛି 1:21। ତ ଧରାଯାଉ ଫାର୍ଷ୍ଟରେ ଆପଣଙ୍କର ପ୍ୟାସେଞ୍ଜର ଯାଉଛନ୍ତି 1y ଆଉ ସେକେଣ୍ଡରେ ଆପଣଙ୍କର ଯାଉଛନ୍ତି 21y, ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ଫେୟାର ବା ଟଙ୍କା, ଆଉ ଏଇଟା ହେଉଛି ଆପଣଙ୍କର ଲୋକ କେତେ ପ୍ୟାସେଞ୍ଜର, ଠିକ୍ ଅଛି। ତାହେଲେ ଧରାଯାଉ କେତେ ଟଙ୍କା କଲେକ୍ଟ ହେବ, କେମିତି କାଉଣ୍ଟ କରାଯାଏ? ଯେତିକି ଲୋକ ଗୁଣନ ସେ କେତେ ଟଙ୍କା, ରାଇଟ୍? ଧରାଯାଉ 5 ଜଣ ଯାଉଥିବ, 10 ଟଙ୍କା ଲେଖାଏଁ କେତେ ଟଙ୍କା? 5 10 50 ନା? ସେଇଭଳିଆ କେତେ ଟଙ୍କା ହେବ? 7x ଗୁଣନ ଆପଣଙ୍କର ୱାଇ, ମାନେ ଆମେ କହିପାରିବା 7xy ଟଙ୍କା ନା। ଆଉ ସେକେଣ୍ଡ କ୍ଲାସ୍ରେ ସେଇଭଳିଆ କେତେ ହେଇଯିବ? 3x ଗୁଣନ 21y ହେଲେ କେତେ ହେଇଯିବ? 3 1 3, 3 2 6, 63xy ନା। ଆଉ ଏଠି ମିଶିକି ଆମକୁ ଦେଇଛି 5000 ଟଙ୍କା। ତ ଆମେ କହିପାରିବା ନା ଯେ 7xy plus 63xy is equal to ଆମେ 5000 ବୋଲି ଆପଣଙ୍କର କହିପାରିବା। ତ 63 ଆଉ 7 ଆପଣଙ୍କର 70, xy is equal to ଆମର 5000। ତାହେଲେ xy is equal to କେତେ ହେଇଯିବ ନା 5000 ବିଭକ୍ତ ଆପଣଙ୍କର 70। କିନ୍ତୁ ସେ ପଚାରିଛି ଯେ ଫାର୍ଷ୍ଟ କ୍ଲାସ୍ ପ୍ୟାସେଞ୍ଜରର କେତେ ଟଙ୍କା। ତ ଫାର୍ଷ୍ଟ କ୍ଲାସ୍ର କେତେ ଟଙ୍କାରେ? 7xy ନା। ତ 7xy equal to ଆପଣଙ୍କୁ ପଚାରିଛି। ଏକ୍ସ ୱାଇର ଭ୍ୟାଲୁ ଆମେ ପାଇଛେ ଅଲରେଡ଼ି, 5000 ବାଇ ଆପଣଙ୍କର 70, 0 0 କଟିଲା, 7 7 କଟିଲା। ତାହେଲେ ଫାର୍ଷ୍ଟ କ୍ଲାସ୍ର କେତେ ଟଙ୍କା ବାହାରିଲା ଆପଣଙ୍କର? 500 ଟଙ୍କା। ଠିକ୍ ଅଛି, ବୁଝିବାରେ କିଛି ଅସୁବିଧା ନାହିଁ, ଚଳିବ, ଭେରି ଗୁଡ୍। ଆଗକୁ ଆପଣଙ୍କ ପାଇଁ ଯିବା, ଆରାମସେ କରିବ ରେ, ଖାଲି ଆରାମସେ କରିବ। ଆପଣଙ୍କର ପ୍ଲାନ୍ ଆପଣଙ୍କର ମନେ ଅଛି, ପାର୍ଟ ବିରୁ ଆମକୁ କେବଳ 20ରୁ 25 ମାର୍କ ହିଁ ଦରକାର। ମ୍ୟାଥମେଟିକ୍ସରେ ଆପଣଙ୍କର ଇଜିଲି 15 ତ ଆପଣଙ୍କ ରହିଯିବ, ଯଦି ଖାଲି ଆପଣ ଲାଷ୍ଟ ଏଇ ଯେଉଁ 5 ବର୍ଷର କ୍ୱେଶ୍ଚେନ୍କୁ ଯଦି ପ୍ରାକ୍ଟିସ୍ କରିଛନ୍ତି, 15 ମାର୍କ ସିଓର। ଆଉ ଯେଉଁ ବାୟୋଲୋଜିକାଲ ସାଇନ୍ସ ଆଉ ଫିଜିକାଲ ସାଇନ୍ସରେ ନା ଆପଣଙ୍କୁ 40ରୁ ଖାଲି 5 ମାର୍କ ପାଖାପାଖି ଦରକାର, ନହେଲେ 10 ମାର୍କ ହେଲେ ବି ହେଇଯିବ। ଠିକ୍ ଅଛି, ସେତିକି ମାର୍କ ଆପଣ ଇଜିଲି କରିପାରିବେ। ଖାଲି ମକ୍ ଟେଷ୍ଟ ଗୁଡ଼ା ଦିଅନ୍ତୁ ନା, ଆଉ ଅଧିକ କିଛି ଦରକାର ନାହିଁ। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। କ'ଣ କହୁଛି? If D is a point on side BC of triangle ABC, ଗୋଟେ ABC ବୋଲି ଗୋଟେ ଆମର ତ୍ରିଭୁଜ ଆମକୁ ଦେଇଛି। ଠିକ ଅଛି, ଏଇଟା ହେଉଛି ଆମର ABC ବୋଲି ଗୋଟେ ଆମର ତ୍ରିଭୁଜ। ଆଉ ଏଇଠି ଆମର ଗୋଟେ ପଏଣ୍ଟ ଆମର କିଏ ଅଛି ନା ଆପଣଙ୍କର BC ରେ D ବୋଲି ଗୋଟେ ଆମର ପଏଣ୍ଟ ଅଛି। ଏବେ କହୁଛି triangle ABC such that AD, ଆଚ୍ଛା, ଏଇଟାକୁ AD ଆମେ କନେକ୍ଟ କରିବା। ସେ କ'ଣ କହୁଛି ଯେ AD is equal to BD। AD ସମାନ ଆପଣଙ୍କର ସିଏ କ'ଣ କହୁଛି ନା BD। ଯଦି AD ସମାନ ଆପଣଙ୍କର BD ହେଲା, ସମାନ ଆପଣଙ୍କର ପୁଣି ସିଏ କହୁଛି CD ବି କହୁଛି। ଆଚ୍ଛା, ଚଳିବ, କିଛି ଅସୁବିଧା ନାହିଁ। ତାହେଲେ ଆମେ ତ ଏମିତି କହିପାରିବା ନା? ଦେଖନ୍ତୁ, ଏଇଟା ବହୁତ ଇଜି। ଦେଖନ୍ତୁ କେମିତି କହିପାରିବା। ଏଇଟା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ନିହାତି ହେଇଥିବ, ନହେଲେ ଏଇଟାକୁ ଦୁଇ ଭାଗରେ ସିଏ ଭାଗ କେମିତି କଲା, ରାଇଟ୍? ତା ମାନେ ଆମେ ଏମିତି କହିପାରିବା, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲରେ କ'ଣ ହୁଏ? AB square, AB ର ଆପଣଙ୍କର ସ୍କୋୟାର ପ୍ଲସ୍ ଆପଣଙ୍କର AC square, AC square is equal to ଆମେ BC square ବୋଲି ଆପଣଙ୍କର କହିପାରିବା ନା? ଆପଣ କହିବେ, ସାର୍, କେମିତି କହିପାରିବେ? ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ପରା। ମାନେ ଏଇଟା ଆପଣଙ୍କ ରାଇଟ୍, ଏଇଟାକୁ ଧରାଯାଉ, ମାନେ ଦୁଇଟା ବାହୁର ସ୍କୋୟାର ମିଶିକି ତୃତୀୟ ବାହୁର ସ୍କୋୟାର ଆପଣଙ୍କର। ଆପଣ କହିବେ, ସାର୍, ଏଇଟା ତ କେବେ ହବନି। AD square plus DC square, ଦେଖନ୍ତୁ, AD square plus DC square is equal to AC square ବୋଲି ଆପଣଙ୍କର କହୁଛି। ନାଇଁ, ଏଇଟା ହବନି। କାହିଁକି ହବନି କହିଲେ, ଏଇଟା ରାଇଟ୍ ଆଙ୍ଗେଲ ଆପଣଙ୍କର ନୁହେଁ, ବିସିଟା ଆପଣଙ୍କ ରାଇଟ୍ ଆଙ୍ଗେଲ ଆପଣଙ୍କର। ତେଣୁକରି ଅପସନ୍ ନମ୍ବର ଆପଣଙ୍କର ଏଇଟା। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହୁଛି? Total number of prime factors in the product of ଏତିକି କେତେ ବୋଲି ଆପଣଙ୍କୁ ପଚାରି। ଠିକ ଅଛି, ଏଠି ଖାଲି ଆମକୁ ପଚାରିଛି କ'ଣ କହିଲ? ଖାଲି କେତୋଟି ନମ୍ବରର ପ୍ରାଇମ୍ ଫ୍ୟାକ୍ଟର ଅଛି ବୋଲି ପଚାରିଛି। ତ ଖାଲି ଆମକୁ କାଢ଼ିବାର ଅଛି ଯେ କେତୋଟି ନମ୍ବର ଏମିତିକା ଅଛନ୍ତି ଯେଉଁମାନେ କି ପ୍ରାଇମ୍। ତ ଦୁଇର ଘାତ ଆପଣଙ୍କର 15, ଦୁଇ ତ ଗୋଟେ ପିଲାମାନେ ପ୍ରାଇମ୍। ଠିକ ଅଛି, ଏଇ ଛଅଟାକୁ ଯଦି ଆମେ ଭାଙ୍ଗିଦେବା, ତାହେଲେ ଏଇଟାକୁ ଆମେ 2 ଗୁଣନ 3 ଲେଖିପାରିବା ନା? ତାର ଘାତ 15 ଲେଖିପାରିବା, ହେଲା। ଆଉ 7 ତ ଆପଣଙ୍କର ତାର ଘାତ 8 ଦେଇଛି। ଆଉ ଯେଉଁ 10ଟାକୁ ଆମେ 2 ଗୁଣନ 5 ଲେଖିପାରିବା ନା? ତାର ଘାତ 13 ଲେଖିପାରିବା। ଆଉ 11ଟାକୁ ଆପଣଙ୍କର 11 ଘାତ 9 ଲେଖିଦିଅନ୍ତୁ। ଆଉ 323ଟାକୁ ନା ଆମେ 17 ଗୁଣନ 19 ଲେଖିପାରିବା। 17 ଗୁଣ ଆପଣଙ୍କର 19 କଲେ ହେଉଛି ତ? କାଉଣ୍ଟ କରିଦେବା। ହଁ, ହେଉଛି। ତାର ଘାତ ଆମେ 21 ବୋଲି ଆମେ କହିବା। ତ ଏଠି ଆମର କେତୋଟି ସଂଖ୍ୟା ଅଛନ୍ତି ଦେଖନ୍ତୁ, ଯେଉଁମାନେ କି ପ୍ରାଇମ୍ ବୋଲି କହୁଛନ୍ତି, ହେଲା। ପ୍ରାଇମ୍ ସଂଖ୍ୟା ପଚାରିଛି, ହେଲା। ତ ଏଇଟା ଗୋଟେ ଆପଣଙ୍କର 1, ଏଇଟା ଗୋଟେ ଆପଣଙ୍କର 2, ଏଇଟା ଗୋଟେ ଆପଣଙ୍କର 3, ଏଇଟା ଗୋଟେ ଆପଣଙ୍କର 4, ଏଇଟା ଗୋଟେ ଆପଣଙ୍କର 5, ଏଇଟା ଆପଣଙ୍କର 6, ଆଉ ଏଇଟା ଆପଣଙ୍କ 7। ଏମିତି ସାତଟା ସଂଖ୍ୟା ନା? 2, 3, 5, 7, 11, 17, 19। ତ ସର୍ବମୋଟ ଆମର ସାତଟି ସଂଖ୍ୟା ଯେଉଁମାନେ କି ପ୍ରାଇମ୍ ଅଟନ୍ତି। ଏଠି ଆପଣଙ୍କୁ ପିଲାମାନେ ଘାତ ଗୁଡ଼ାକୁ କହିନି, ଖାଲି ଆପଣ କହିଛି କେତୋଟି ସଂଖ୍ୟା ଯେଉଁମାନେ କି ପ୍ରାଇମ୍ ଅଟନ୍ତି। ତ 2 ଗୋଟେ ହେଲା, 3, 7, 5, 11, 17, 19, ସାତଟି ଆପଣଙ୍କର। ଠିକ ଅଛି, ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖିବା, ସେ କ'ଣ ପଚାରିଛି ଆପଣଙ୍କର। ପଚାରିଛି ଆପଣଙ୍କର ଯେ 1 plus tan square theta into ଆପଣଙ୍କର 1 plus 1 by tan square theta equal to। ଠିକ ଅଛି, ସୋ 1 ପ୍ଲସ୍ ଟାନ୍ ସ୍କୋୟାର ଥିଟାକୁ ଆମେ ଆପଣଙ୍କର କହିପାରିବା ପିଲାମାନେ ଆପଣଙ୍କର ସେକ୍ସ ସ୍କୋୟାର ଥିଟା ବୋଲି ଆମେ କହିପାରିବା, plus 1 plus 1 by tan square theta ଯେ ପିଲାମାନେ ଆପଣଙ୍କର କେତେ ହେଇଯିବ ରେ? କଟ୍ ସ୍କୋୟାର ଥିଟା ଆପଣଙ୍କର ହେଇଯିବ ନା? କଟ୍ ସ୍କୋୟାର ଆପଣଙ୍କର ଥିଟା। ଆଉ 1 plus cot square theta ଯେ ଆପଣଙ୍କର ଏଇଟାକୁ ଆମେ ଆପଣଙ୍କର କହିପାରିବା ନା ଆପଣଙ୍କର କୋସେକ୍ ସ୍କୋୟାର ଆପଣଙ୍କର ଥିଟା ବୋଲି ଆମେ କହିପାରିବା। ଠିକ ଅଛି, ଚଳିବ, କିଛି ଅସୁବିଧା ନାହିଁ। ତାହେଲେ ସେକ୍ସ ସ୍କୋୟାର ଥିଟାକୁ ଆମେ ଲେଖିପାରିବା ନା ଆପଣଙ୍କର ଯେ 1 ବାଇ ଆପଣଙ୍କର କଟ୍ ସ୍କୋୟାର ଥିଟା। ଆଉ କୋସେକ୍ ସ୍କୋୟାର ଥିଟାକୁ ଲେଖିପାରିବା ଆମେ 1 by sine square theta ବୋଲି ଆମେ ଲେଖିପାରିବା ଆପଣଙ୍କର। କିଛି ଅସୁବିଧା ନାହିଁ ଏଠି ଆପଣଙ୍କର। ଆଉ ଏଇ ଯେଉଁ କସ୍ ସ୍କୋୟାର ଥିଟାକୁ ପିଲାମାନେ ଆମେ ଲେଖିପାରିବା ନା ଯେ 1 minus sine square theta plus 1 by 1 by ଆପଣଙ୍କର ସାଇନ୍ ସ୍କୋୟାର ଥିଟା ଆପଣଙ୍କର ଥାଉ। ମୁଁ କାହିଁକି କରୁଛି ଦେଖନ୍ତୁ, ଏବେ ଆପଣଙ୍କର ସେଇଟା ଆସିବ। ତ ଲସାଗୁ ଆପଣଙ୍କର ଏଇଟା କେତେ ହେଇଯିବ? ତଳ ପଟେ ଆପଣଙ୍କର ସାଇନ୍ ସ୍କୋୟାର ଥିଟା ଗୁଣନ 1 minus sine square theta ଆପଣଙ୍କର ହେଇଯିବ ନା, ଆଉ ଉପରକୁ ପଳେଇଯିବ sine square theta plus 1 minus sine square theta। ଆପଣଙ୍କର ସାଇନ୍ ସ୍କୋୟାର ଥିଟା ସାଇନ୍ କଟିଗଲା, ତାହେଲେ ରହିଲା କେତେ ଆପଣଙ୍କର? 1 by sine square theta into 1 sine square theta minus sine to the power 4 theta ନା ଆପଣଙ୍କର। ତାହେଲେ ଭ୍ୟାଲୁ କେତେ ହେଲା ଏଇଟା ଆପଣଙ୍କର? ଠିକ୍ ଅଛି, ଆମେ କିଛି ନାହିଁ, ଖାଲି ଆରାମସେ ପିଲାମାନେ କଲେ 1 plus tan square theta ଯେ ସେକ୍ସ ସ୍କୋୟାର ଥିଟା, 1ଟା 1 ରହିଲା, ଆଉ 1 by tan square theta ଯେ କୋଟ୍ ସ୍କୋୟାର ଥିଟା, ଆଉ 1 plus cot square theta ଯେ କୋସେକ୍ ସ୍କୋୟାର ଥିଟା। ତ ସେକ୍ସ ସ୍କୋୟାର ଥିଟାକୁ ଆମେ କହିପାରିବା ନା 1 by cos square theta, ଆଉ କୋସେକ୍ ସ୍କୋୟାର ଥିଟାକୁ ଆମେ 1 by sine square theta ବୋଲି କହିପାରିବା। ତ କୋ ସ୍କୋୟାର ଥିଟାକୁ 1 by sine 1 minus sine square theta ବୋଲି କହିପାରିବା। ଏବେ ଲସାଗୁ ନେଲେ ବାସ୍ ଆପଣଙ୍କର ହେଇଗଲା, ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ, ସେ କ'ଣ ପଚାରିଛି। ପଚାରିଛି ଆପଣଙ୍କର ଯେ 427 ବାଇ, ଆପଣଙ୍କୁ ଜଣାଅଛି, ଏଠି ପଚାରିଛି ଡେସିମାଲ ଏକ୍ସପାନସନ୍ ଆପଣଙ୍କର କେତେ। ଆମେ ଜାଣିଛେ, ଖାଲି ହରଟାକୁ ଦେଖିବ ଯେ ହରରେ ଆପଣଙ୍କର ହାଏଷ୍ଟ ଆପଣଙ୍କର କେତେ ଘାତ ରହିଛି। ହରରେ ସବୁଠୁ ହାଏଷ୍ଟ ଘାତ କେତେ ଅଛି? 4 ଅଛି ନା? ତ 4 digit after the decimal point ଆପଣଙ୍କର ହେଇଯିବ। ଠିକ୍ ଅଛି ରେ, ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହୁଛି। କହୁଛି if the sum of two number is 100, ଧରାଯାଉ ଗୋଟେ ସଂଖ୍ୟା ପିଲାମାନେ ଆମର x ଆଉ ଗୋଟେ ପିଲାମାନେ y, ଏଇ ଦୁଇଟାକୁ ମିଶିଲେ ସେ କେତେ କହୁଛି? 100 ବୋଲି କହୁଛି। ଆଉ କ'ଣ କହୁଛି? The difference between their square is 3000। ତା ମାନେ କ'ଣ? ମାନେ x square minus y square is equal to ପିଲାମାନେ 3000 ଆପଣଙ୍କୁ ଦେଇଛି ନା, ହଁ କି ନାହିଁ? ଡିଫରେନ୍ସ ବିଟୱିନ୍ there square ମାନେ x ର ସ୍କୋୟାର ଆଉ y ର ସ୍କୋୟାର, ଡିଫରେନ୍ସ ମାନେ ତ ବିୟୋଗ, ସମାନ ଏତିକି। ତ x square minus y square formula କ'ଣ ନା x plus y ଗୁଣନ x minus y, ହଁ କି ନାହିଁ? Is equal to ଆପଣଙ୍କୁ 3000 ଆପଣଙ୍କୁ ଦିଆହେଇଛି, ଆଉ x plus y ବି ଆପଣଙ୍କୁ ଦିଆହେଇଛି କେତେ ନା 100 ଆପଣଙ୍କୁ ଦିଆହେଇଛି, ଗୁଣନ x minus y is equal to ଆପଣଙ୍କର 3000। ତ x minus y equal to ଆପଣଙ୍କର କେତେ ହେଇଯିବ ନା 3000 ବାଇ ଆପଣଙ୍କର 100 କଲେ ଆପଣଙ୍କର ଖାଲି 30 ନା, ବାସ୍ ହେଇଗଲା। ଏବେ x plus y ସମାନ ଆପଣଙ୍କୁ 100 ଅଲରେଡ଼ି ଦେଇଛି। ଏବେ ଆପଣ x minus y is equal to 30 ପାଇଗଲେ। ଏବେ ଯଦି ଆପଣ ଦୁଇଟାକୁ ଏଡ୍ କରିଦେବେ, y y କଟିଗଲା, ତ 2x is equal to ଆପଣଙ୍କର 130। ତାହେଲେ x equal to କେତେ ହେଇଯିବ ନା 130 ବାଇ 2 କରିଦେଲେ ଆପଣଙ୍କର କେତେ ହେଇଯିବ? 65 ନା? ତ ଗୋଟେ ଆପଣ 65 ପାଇଗଲେ। ଏବେ x ର ଭ୍ୟାଲୁକୁ ପୁଟ୍ କରନ୍ତୁ, ତ x plus y is equal to ଆପଣଙ୍କର 100। X ଜାଗାରେ ଆପଣ 65 ପୁଟ୍ କଲେ y ଆପଣଙ୍କର ପାଇଯିବେ। କେତେ ହେଇଯିବ ନା 100 ମାଇନସ୍ 65 କଲେ ଆପଣଙ୍କର ଭ୍ୟାଲୁ କେତେ ବାହାରୁଛି? 35। ଚଳିବ, କିଛି ଅସୁବିଧା ନାହିଁ, ଆରାମସେ କରିବ କୁଲ୍ ମାଇଣ୍ଡରେ। ଠିକ୍ ଅଛି, ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ ଦେଇଛି ଦେଖନ୍ତୁ। କହୁଛି if r is the relation of R, ଠିକ୍ ଅଛି, f of x is equal to ଆପଣଙ୍କୁ 2x plus ଆପଣଙ୍କର 3 ଆପଣଙ୍କୁ ଦେଇଛି ପିଲାମାନେ। ଠିକ୍ ଅଛି, 2x plus ଆପଣଙ୍କର 3 ଆପଣଙ୍କୁ ଦେଇଛି। G of x is equal to ଆପଣଙ୍କୁ ଦେଇଛି ଆପଣଙ୍କର କେତେ ନା 35 ଆପଣଙ୍କର ଦେଇଛି। ଆଉ f of g of x is equal to ଆପଣଙ୍କୁ ଦେଇଛି କେତେ ନା ଆପଣଙ୍କର 35। ଓ ପୁରା ବ୍ୟୁଟିଫୁଲ୍। ଦେଖନ୍ତୁ, f of g of x is equal to ଆପଣଙ୍କୁ 35 ଦେଇଛି, ଆଉ ଜି ଅଫ୍ ଏକ୍ସ ତ ପିଲାମାନେ ଆମକୁ ଏଇଟା ନା, ତାହେଲେ ଆମେ କହିପାରିବା ନା f of x square plus 7 is equal to ଆପଣଙ୍କୁ 35 ଆପଣଙ୍କୁ ଦେଇଛି, ରାଇଟ୍ ପିଲାମାନେ? କିଛି ଅସୁବିଧା ନାହିଁ ରେ। ଆଉ କ'ଣ ଆପଣଙ୍କୁ ଦେଇଛି ନା ଆପଣଙ୍କୁ ଆଉ ଦେଇଛି ଯେ f of x is equal to ଆପଣଙ୍କୁ 2x plus 3 ଆପଣଙ୍କୁ ଦେଇଛି। 2x plus 3 ଆପଣଙ୍କୁ ଦେଇଛି ନା, ରାଇଟ୍? କିଛି ଅସୁବିଧା ନାହିଁ ରେ, ଚଳିବ, କିଛି ଅସୁବିଧା ନାହିଁ। ଏବେ ଦେଖନ୍ତୁ, ଠିକ୍ ଅଛି, ଏବେ ଦେଖ, ଧରାଯାଉ ଏଇଠି ପିଲାମାନେ ଆମେ ଏଫ୍ ଅଫ୍ ଲେଖିଦେଲେ, ଧରାଯାଉ ଗୁଲଗୁଲୁ କିମ୍ବା ଟି ଲେଖିଲେ ଟି, ତାମାନେ କ'ଣ? ଏକ୍ସ ଜାଗାରେ ପିଲାମାନେ ଟି ପୁଟ୍ କରିବା, ତାହେଲେ 2t plus 3 ହେଇଯିବ, ହଁ କି ନାହିଁ? ତ ଧରାଯାଉ ମୁଁ ଏଇ ଜାଗାରେ ଏଫ୍ ଜାଗାରେ, ଏ ଟି ଜାଗାରେ ପିଲାମାନେ ଏକ୍ସ ପ୍ଲସ୍ ୱାଇ କରିବି, ତାହେଲେ କେତେ ହେଇଯିବ? 2 into x plus y Plus 3। ୟା ମାନେ ପିଲାମାନେ ଆମେ କ'ଣ ଜାଣିଲେ? ଯେତେବେଳେ ବି ଆମେ ଭେରିଏବୁଲକୁ ପିଲାମାନେ ଯାହା ବି ଆପଣଙ୍କର ନେଉଛେ ନା, ସେଇଟା ହିଁ ଆପଣଙ୍କର ଆସୁଛି। ଏକ୍ସ ନେଲେ ଏଠି ଏକ୍ସ, ଟି ନେଲେ ଟି, ଏକ୍ସ ପ୍ଲସ୍ ୱାଇ ନେଲେ ଏକ୍ସ ପ୍ଲସ୍ ୱାଇ। ତ ସେଇଭଳିଆ ଏଠି ଆମକୁ ଦେଇଛି କ'ଣ ପିଲାମାନେ ଯେ f of x is equal to 2x plus 3 ଆମକୁ ଦେଇଛି ନା, f of x is equal to 2x plus 3 ଦେଇଛି। ତ ସେଇଭଳିଆ f of x square plus 7 ବେଳକୁ କ'ଣ ହେଇଯିବ କହିଲ? 2 ଇଣ୍ଟୁ ଏଇଟା ଏକ୍ସ ସ୍କୋୟାର ପ୍ଲସ୍ 7 ହେଇଯିବ ନା, ଖାଲି ଏଇ ଏକ୍ସ ଜାଗାରେ x square plus 7 plus 3 କହିପାରିବା। ତ ଏଇଟାକୁ ଆମେ ଏମିତି ଲେଖିପାରିବା। ଏବେ କ'ଣ ଲେଖିପାରିବା ନା 2 into x square plus 7 plus 3 is equal to ଆମେ 35 ବୋଲି ଆପଣଙ୍କର କହିପାରିବା। ତାହେଲେ କେତେ ହେଇଗଲା ଆପଣଙ୍କର ନା 2 ଏକ୍ସ ସ୍କୋୟାର ପ୍ଲସ୍ 2 ସତାଇ 14 ପ୍ଲସ୍ ଆପଣଙ୍କର 3 is equal to 35। ତାହେଲେ ହେଲା କେତେ? 2 x square plus 14 17 is equal to 35। ତାହେଲେ 2 ଏକ୍ସ ସ୍କୋୟାର ଏଇଟା ଆର ପଟେ ମାଇନସ୍ ହେଇଯିବ ନା, 35 ମାଇନସ୍ 17 ହେଲେ ଆପଣଙ୍କର 18 ହେଇଯିବ। ତ 2 x square is equal to ଆପଣଙ୍କର 18। ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ? 18 ବାଇ 2 କଲେ ଆପଣଙ୍କର 9 ନା, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ରେ? 9ର ବର୍ଗମୂଳ ମାନେ ପ୍ଲସ୍ ମାଇନସ୍ 3। 9ର ବର୍ଗମୂଳ କେତେ ହେଇଯିବ ନା ପ୍ଲସ୍ ମାଇନସ୍ 3। ଖାଲି ଏଇଟାକୁ ପିଲାମାନେ ଖାଲି ଆପଣଙ୍କର ବୁଝିବାର ଅଛି ଯେ f of g of x equal to 35 ଦେଇଛି, ତ ଜି ଅଫ୍ ଏକ୍ସ ଆପଣଙ୍କୁ ଦେଇଛି ଏଇଟା x square plus 7 equal to 35, ଆଉ f of x equal to 2x plus 3 ଦେଇଛି। ତ ଯଦି ଆମେ ଏକ୍ସ ଜାଗାରେ କିଛି ବି ପୁଟ୍ କରେ ସେଇଟା ଆସୁଛି। ତ ଯଦି ଏଫ୍ ଅଫ୍ ଆମେ ଯଦି x square plus 7 put କରିବା, ତାମାନେ କ'ଣ ଏକ୍ସ ଜାଗାରେ ଏକ୍ସ ସ୍କୋୟାର ପ୍ଲସ୍ 7 ହେଇଯିବ, ବାସ୍ ହେଇଗଲା। ତ ଏଇଟା is equal to ଆପଣଙ୍କୁ 35 ଦେଇଛି, ଏକ୍ସର ଭ୍ୟାଲୁ କେତେ? ବାସ୍ ଖାଲି ସିମ୍ପ୍ଲିଫାଇ କରେ ହେଇଗଲା, ରାଇଟ୍? କେତେ ଇଜି ପିଲାମାନେ, ଆରାମସେ କରିପାରୁଛ ନା ରେ? Very good. ଆଗକୁ ଆପଣଙ୍କ ପାଇଁ ଯିବା, ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖିବା କ'ଣ ପଚାରିଛି ଆପଣଙ୍କର। କହୁଛି ଏକ୍ସ is equal to ଆପଣଙ୍କୁ ଦେଇଛି ଆପଣଙ୍କର PQRS, Y is equal to ଆପଣଙ୍କୁ ଦେଇଛି 6 7 8, then 1 to 1 function. 1 to 1 ପିଲାମାନେ ଆପଣଙ୍କର କେତେବେଳେ ହେବ? ଦେଖନ୍ତୁ ଏଇଟାକୁ ଭଲସେ ଆରାମସେ ଦେଖିବ, କୁଲ୍ ମାଇଣ୍ଡ। ଆମେ ଜାଣିଛେ ପିଲାମାନେ ଆପଣଙ୍କର ୱାନ୍ ଟୁ ୱାନ୍ ଫଙ୍କସନ୍ ଆପଣଙ୍କର କେତେବେଳେ ହେବ। ଦେଖ, ଏକ୍ସ ସେଟ୍ରେ ଆପଣଙ୍କର କେତୋଟି ଏଲିମେଣ୍ଟ ଅଛି? ଚାରିଟା ପିଲାମାନେ ଅଛି। ୱାଇ ସେଟ୍ରେ ଆପଣଙ୍କର କେତୋଟି ଏଲିମେଣ୍ଟ ଅଛି? ତିନିଟା ଅଛି। ତ ୱାନ୍ ଟୁ ୱାନ୍ ସେତେବେଳେ କୁହାଯିବ ଯଦି ପିଲାମାନେ ଏକ୍ସ ସେଟ୍ର ଏଲିମେଣ୍ଟ ଆପଣଙ୍କର ଠାରୁ ୱାଇ ସେଟ୍ର ଏଲିମେଣ୍ଟ ଆପଣଙ୍କର ଅଧିକ ହୁଅନ୍ତା ନା, ଦେନ୍ ପିଲାମାନେ ତାକୁ ଆମେ ୱାନ୍ ଟୁ ୱାନ୍ ଫଙ୍କସନ୍ ବୋଲି ଆମେ କହିଥାନ୍ତେ। ବଟ୍ ଏଠି ତ ପିଲାମାନେ ଏକ୍ସ ସେଟ୍ରେ ଅଧିକ ଅଛି କିନ୍ତୁ ୱାଇ ସେଟ୍ରେ ଅଧିକ ହେବା କଥା, ତାହେଲେ ଏଥିରେ କୌଣସି ୱାନ୍ ଟୁ ୱାନ୍ ଫଙ୍କସନ୍ ଅଛି କି? କିଛି ବି ଆପଣଙ୍କର ୱାନ୍ ଟୁ ୱାନ୍ ଫଙ୍କସନ୍ ଆପଣଙ୍କର ନାହିଁ। ଠିକ୍ ଅଛି, ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି? କହୁଛି if set X has 5 elements and set Y has ଆପଣଙ୍କର 6 elements। ଠିକ୍ ଅଛି, X ରେ ପିଲାମାନେ ଆପଣଙ୍କର 5ଟା ଅଛି, Y ରେ ଆପଣଙ୍କର 6ଟା। ଏବେ ଆପଣଙ୍କୁ ପଚାରୁଛି then the number of injective functions that can be defined from X to Y is ଆପଣଙ୍କର କେତେ ବୋଲି ଆପଣଙ୍କର ପଚାରିଛି। ଆରାମସେ ଆପଣଙ୍କର କରିବା। ଠିକ୍ ଅଛି, ଇନଜେକ୍ଟିଭ ଫଙ୍କସନ୍ ଆପଣଙ୍କର କେତୋଟି ବୋଲି ଆପଣଙ୍କର ପଚାରୁଛି। ଠିକ୍ ଅଛି, ଦେଖନ୍ତୁ, ସୋ ଆମେ କହିପାରିବା ଆପଣଙ୍କର ଏକ୍ସ ରେ 5ଟା, ୱାଇ ରେ ଆପଣଙ୍କର 6ଟା ଆପଣଙ୍କର ରହିଛି। ତାମାନେ ଆମେ ଆପଣଙ୍କର କହିପାରିବା ଆପଣଙ୍କର ଯେ ଏକ୍ସ ଚାହିଁଲେ ଆପଣଙ୍କର ୱାଇ ପାଖରୁ 6ଟା ଚଏସ୍ ନେଇପାରିବ, ୱାଇ ଚାହିଁଲେ ଏକ୍ସ ପାଖରୁ ଆପଣଙ୍କର 5ଟା ଆପଣଙ୍କର ନେଇପାରିବ। ଠିକ୍ ଅଛି, ଦେଖନ୍ତୁ, ତ ଏଇଟାକୁ ଡାଇରେକ୍ଟଲି 6 ଫ୍ୟାକ୍ଟୋରିଆଲ 6 ପଞ୍ଚା 30, 3 9, ଦେଖ ଖାଲି ଟିକେ ରହିଯାଆନ୍ତୁ। ଦେଖନ୍ତୁ କ'ଣ କହୁଛି ନା set X has 5 element। ଧରାଯାଉ ପିଲାମାନେ ଆମେ ଏକ୍ସ ବୋଲି ଗୋଟେ ସେଟ୍ ନେବା, ୟାର 5ଟା ଏଲିମେଣ୍ଟ ଅଛି। ଧରାଯାଉ ଆମେ ଆପଣଙ୍କ ନେଇଯିବା 1 2 3 4 5। ଠିକ୍ ଅଛି, ଆଉ ଗୋଟେ ସେଟ୍ ଅଛି ୱାଇ, ତାର ଆପଣଙ୍କର କ'ଣ କହୁଛି ନା ଆପଣଙ୍କର 6ଟା ଏଲିମେଣ୍ଟ। ଧରାଯାଉ A B C D E F G, 6ଟା element ନା ଅଧିକ ହେଇଗଲା, ଟିକେ ଅଧିକ ଟିକେ ହେଇଗଲା, କମେଇଦେବା ଆଉ। ଠିକ୍ ଅଛି, 6ଟା ଏଲିମେଣ୍ଟ। ଆଚ୍ଛା, ତ ୟାକୁ ପିଲାମାନେ ୱାନ୍ ଟୁ ୱାନ୍ ବୋଲି ଆମେ କହିପାରିବା ନା? ଯଦି ଗୋଟେ ଦେଖନ୍ତୁ, ଆଚ୍ଛା ପିଲାମାନେ ୱାନ୍ ପାଇଁ ଆପଣଙ୍କର କେତେଟା ପସିବୁଲ୍ ହେଇପାରିବ କହିଲ? ୱାନ୍ ପାଇଁ 6ଟା ନା, ତ ୱାନ୍ ପାଇଁ ଆମର 6ଟା ପସିବୁଲ୍ ହେଇପାରିବ। ଧରାଯାଉ ୱାନ୍ଟାକୁ ଆମେ ଏ ସହିତ ସେଟ୍ କରିଦେଲେ, ତ ୱାନ୍ର ଆକ୍ଚୁଆଲି 6ଟା ପସିବିଲିଟି ଅଛି, 6ଟା। 1କୁ ପ୍ରେସ୍ କଲେ ଏଇ 6ଟା ଭିତରୁ କିଛି ବି ହେଇପାରେ, କିନ୍ତୁ ଧରାଯାଉ ଏଟାକୁ ଆମେ ଫିକ୍ସ କରିଦେଲେ। ସେଇଭଳିଆ ଏବେ 2ର କେତେଟା ପସିବିଲିଟି ହେଇପାରିବ କହିଲ? 2 ପାଖରେ ଆପଣଙ୍କର 5ଟା ଅଛି, 5ଟା ପସିବିଲିଟି। ଚାଲ 2ଟାକୁ ବି ସହିତ ଆମେ ସେଟ୍ କରିଦେବା। ସେଇଭଳିଆ 3 ପାଖରେ କେତେଟା ପସିବିଲିଟି ଆପଣଙ୍କର ରହିଛି? 4ଟା, 4ଟା ପସିବିଲିଟି ପିଲାମାନେ। ତ ଧରାଯାଉ 3ଟାକୁ ଆମେ ସି ସହିତ ସେଟ୍ କରିଦେଲେ। 4 ପାଖରେ ବର୍ତ୍ତମାନ କେତେଟା ପସିବିଲିଟି ଅଛି? 3ଟା। ତ 3 କଲେ ପିଲାମାନେ। ଚାଲ 4ଟାକୁ ଆମେ ଡି ସହିତ ସେଟ୍ କରିଦେବେ। ଏବେ 5 ପାଖରେ ପିଲାମାନେ କେତେଟା ପସିବିଲିଟି ଅଛି? 2ଟା। ଠିକ୍ ଅଛି, ଚାଲ 5ଟାକୁ ଆମେ ଇ ସହିତ ସେଟ୍ କରିଦେଲେ। ଏବେ ପଚାରିଛି ଯେ କେତୋଟି ଆପଣଙ୍କର ଇନଜେକ୍ଟିଭ ଫଙ୍କସନ୍ ବୋଲି ପଚାରିଛି। କାଉଣ୍ଟ କରିଦିଅ, 6 ପଞ୍ଚାଇ 30, 30 ଚକ ପିଲାମାନେ ଆପଣଙ୍କର 120, 120 ତିରି ପିଲାମାନେ ଆପଣଙ୍କର 360, 360 ଦୁଣେ ଆପଣଙ୍କ 720, ତ 720 ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ଆରାମସେ କରିବରେ, କୁଲ୍ ମାଇଣ୍ଡରେ ଖାଲି କରିବ। ଆଗକୁ ଆପଣଙ୍କ ପାଇଁ ଯିବା। ସେ କହୁଛି ଯେ in the given figure AB is the diameter of the circle. ଗୋଟେ ସାର୍କେଲ ପିଲାମାନେ ଆପଣଙ୍କ ରହିଛି, ଗୋଟେ ଆମେ କିଛି ବି ଗୋଟେ ସାର୍କେଲ ଆପଣଙ୍କ ଡ୍ର କରିବା, ଠିକ୍ ଅଛି। ଏମିତି ସାର୍କେଲ କଲେ ୟାର ପିଲାମାନେ କ'ଣ କହୁଛି ନା ଯେ in the given figure AB is the diameter of the circle ଆପଣଙ୍କର CD। ଆଚ୍ଛା ଠିକ୍ ଅଛି, ସୋ ଆରାମସେ ଆପଣ କରିବା। In the given figure AB is diameter of the circle CD। ଆଚ୍ଛା ଠିକ୍ ଅଛି। ସୋ ଗୋଟେ ଆପଣଙ୍କର ବୃତ୍ତ ଆମେ ନେଲେ, ଏହାର ଡାଇମିଟର କ'ଣ କହୁଛି ନା ସେ AB ନିଅ ବୋଲି କହୁଛି। ଚାଲ ନେଇଯିବା ଯେତେବେଳେ ସେ କହୁଛି ଆଉ, ହଉ ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ଡାଇମିଟର, ଠିକ୍ ଅଛି। ଆଣ୍ଡ CD ଗୋଟେ ଆମେ ଜ୍ୟା ନେଇଯିବା, ଚାଲ CD ଟାଇପ୍ର, ଠିକ୍ ଅଛି। ତ ଏଇଟା ହେଉଛି ଆପଣଙ୍କର AB ଆଉ ଏଇଟା ହେଉଛି ଆପଣଙ୍କର CD। ଆଉ ସେ କ'ଣ କହୁଛି ନା DAB, ମାନେ ଏଇଠୁ ପିଲାମାନେ ଆପଣଙ୍କର ଏଇଟା ଆପଣଙ୍କର ସେ କେତେ କହୁଛି ଆପଣଙ୍କର 35 ଡିଗ୍ରୀ ବୋଲି ଆପଣଙ୍କର କହୁଛି। ଏବେ ସେ ପଚାରିଛି କ'ଣ, ତାହେଲେ ACD ଏଇଟା ଆପଣଙ୍କର କେତେ ହେବ ବୋଲି ପଚାରୁଛି। ACD ଏଇଟା ଆପଣଙ୍କର ଏଇଠୁ ଆପଣଙ୍କର ଏଇଟା କେତେ ବୋଲି ଆପଣଙ୍କର ପଚାରୁଛି, ମାନେ ଏଇଟା ଆପଣଙ୍କର। ସୋ ଆମେ ପିଲାମାନେ ଆପଣଙ୍କର ଆରାମସେ ଆପଣଙ୍କର କରିପାରିବା। କେମିତି କରିବା ଦେଖନ୍ତୁ କୁଲ୍ ମାଇଣ୍ଡରେ। ଯଦି ଏଇଟା ପିଲାମାନେ ଆପଣଙ୍କର 35 ହେଲା, ଏଇଟା ଆପଣଙ୍କର 35 ହେଲା, ତା ମାନେ ଆମେ ଆପଣଙ୍କର କହିପାରିବା ଯେ ଏଇଟା ଆପଣଙ୍କର କେତେ ହେଇଯିବ ରେ? ଗୋଟେ ତ ଆପଣଙ୍କର ଗୋଟେ ତ 90 ଡିଗ୍ରୀ ଆପଣଙ୍କର ଥିବ ନିହାତି, ଜ୍ୟାଟା ତ ପୁରାପୁରି 90 ଡିଗ୍ରୀ ଥିବ ନିହାତି, 90 ଡିଗ୍ରୀ, ଠିକ୍ ଅଛି। 90 ଆଉ 35, 90 ଆଉ ଆପଣଙ୍କର 35 ହେଲେ ଆପଣଙ୍କର କେତେ ହେଇଗଲା? 125 ହେଲା। ତାହେଲେ ଆଉ ଗୋଟେ ଆପଣଙ୍କର କେତେ ଡିଗ୍ରୀ ହେଇଯିବ କହିଲ 125 ହେଲେ? ଯଦି ଏଇଟ୍ ଦେଖନ୍ତୁ, ଯଦି ଏଇଟା ଆପଣଙ୍କର 125 ହେଇଗଲା, ଆଉ ଗୋଟେ ଆପଣଙ୍କର କେତେ ହେଇଯିବ କହିଲ ଆପଣଙ୍କର? ଆଉ ଗୋଟେ ଆପଣଙ୍କର ହେଇଯିବ। ବା ଆମେ ଡାଇରେକ୍ଟଲି ଏମିତିକା ବି ଆପଣଙ୍କର କରିଦେଇ ପାରିବା। ଆପଣଙ୍କର ଆମେ ଏମିତି ବି କହିଦେଇ ପାରିବା ନା ଯେ ଏଇ ଦେଖନ୍ତୁ ଏଇ ଦୁଇଟା ପିଲାମାନେ ଆପଣଙ୍କର କୋଣ ମିଶିକି ଦେଖନ୍ତୁ, ଏଇଟା ଆକ୍ଚୁଆଲି ଏମିତି ହେବ ନା, ଦେଖନ୍ତୁ ଏଇଟା ନାରେ ନା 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 ନାରେ ନା ଏମିତି ଏଇଟା ଏମିତିକା ହେଇଥାନ୍ତା ନା, ଠିକ ଅଛି। ତ ଏଇଟା ତ ଆପଣଙ୍କର ପିଲାମାନେ 90, ଏଇଟା 35 ମିସ୍ ହେଲା। ତ ଏଇଟା ଆପଣଙ୍କର କେତେ ହେଇଯାଉଥିଲା ଆପଣଙ୍କର କହିଲ? ଏଇଟା ଆପଣଙ୍କର ପିଲାମାନେ 55 ବୋଧେ, 90 ଖାଲି 55 12, ଖାଲି ଗୋଟେ, ଠିକ ଅଛି। ଦେଖନ୍ତୁ, ସୋ ଆମେ ପିଲାମାନେ ଆପଣଙ୍କର ଦେଖନ୍ତୁ ଗୋଟେ ଏଇଟା ଆରାମସେ ଏତିକି ଖାଲି ବୁଝ, ଏତିକି ଖାଲି ବୁଝ, ଭଲସେ ବୁଝ। ଦେଖ ଆମକୁ ଦେଇଛି ଏଇଟା ଆପଣଙ୍କର 35 ଡିଗ୍ରୀ ଆପଣଙ୍କର ଦେଇଛି, ଠିକ ଅଛି, ହେଲା 35 ଡିଗ୍ରୀ ଆପଣଙ୍କୁ ଦେଇଛି, ମାନେ ଗୋଟେ ଡିଗ୍ରୀ ଆପଣଙ୍କ 90 ଡିଗ୍ରୀ, ରାଇଟ୍ ପିଲାମାନେ। ଏଇ ଯେଉଁ ADB ଏଇଟା ପିଲାମାନେ ଆପଣଙ୍କର କେତେରେ? ADB ଏଇଟା ଆପଣଙ୍କ 90 ଡିଗ୍ରୀ ଅଟେ, ଆପଣଙ୍କ 90 ଡିଗ୍ରୀ, ଠିକ ଅଛି। ତାହେଲେ ଏଇଟା ପାଇଯିବା ନା ଆମେ କେମିତି ପାଇବା ନା 180ରୁ ଯଦି ଆମେ 90 ଆଉ 35କୁ ପିଲାମାନେ ବିୟୋଗ କରିଦେବା ଆପଣଙ୍କର, ତାହେଲେ 55 ଡିଗ୍ରୀ ଆମେ ପାଇଯିବା, 55 ଡିଗ୍ରୀ, 55 ଡିଗ୍ରୀ, ରାଇଟ୍। ଆଉ ଆମେ ଜାଣିଛେ ପିଲାମାନେ ଆପଣଙ୍କର କ'ଣ ନା ଯେତେବେଳେ ଗୋଟେ ସାଇକେଲିକ୍ କ୍ୱାଡ୍ରିଲେଟରାଲ ଥାଏ, ମାନେ ଗୋଟେ ବୃତ୍ତ ମଧ୍ୟରେ ଆପଣଙ୍କର ଚତୁର୍ଭୁଜ ଆପଣଙ୍କ ରହିବ ନା, ତାହେଲେ କ'ଣ ହବ ନା ଆପଣଙ୍କର କ'ଣ ହବ କିରେ କହିଲ? କ'ଣ ହବ ପିଲାମାନେ? ଅପୋଜିଟ୍ ଏଙ୍ଗେଲ ଗୁଡ଼ା ଆପଣଙ୍କର ସପ୍ଲିମେଣ୍ଟାରୀ ହୁଏ। ତାମାନେ ଅପୋଜିଟ୍ ଏଙ୍ଗେଲ କହିଲେ କ'ଣ? ବି ଆଉ ସି ଆପଣଙ୍କର, ବି ଆଉ ସି ଆପଣଙ୍କର ଅପୋଜିଟ୍ ନା? ଏ ଆଉ ଡି ଯେମିତି ଅପୋଜିଟ୍, ସେମିତି ବି ଆଉ ସି ଆପଣଙ୍କର ଅପୋଜିଟ୍। ମାନେ ବି ଆଉ ସି ମିଶିକି ଆପଣଙ୍କର 180 ଡିଗ୍ରୀ ହେବେ। କେତେବେଳେ? ମାନେ ଗୋଟେ ଆପଣଙ୍କର ଯଦି ଗୋଟେ ବୃତ୍ତ ଭିତରେ ଆପଣଙ୍କର କ୍ୱାଡ୍ରିଲେଟରାଲ ଥାଏ। ଏବେ ବିଟାକୁ ଆପଣ ଅଲରେଡ଼ି 55 ପାଇଯାଇଛନ୍ତି, ତ ସିଟାକୁ ଆପଣ ପାଇଯିବେ ନା? ଆପଣଙ୍କୁ ତ ସେ ସିଟା ହିଁ ପଚାରିଛି। ତ ସିଟା କେତେ ହେଇଯିବ ନା 180ରୁ ଆପଣଙ୍କର 55 ଗଲେ କେତେ ହେଇଯିବ ନା 125 ଡିଗ୍ରୀ ଆପଣଙ୍କର ହେଇଯିବ। ଖାଲି ଦୁଇଟା ଖାଲି ଜିନିଷ ଆପଣ ଖାଲି ବୁଝିବାର ଅଛି। ଗୋଟେ ତ ଆପଣଙ୍କର 90 ଡିଗ୍ରୀ ଆପଣ ପାଇଗଲେ, ତ ଆଉ ଗୋଟେ ଆପଣଙ୍କର 55 ପାଇଲେ। ଏବେ କନସେପ୍ଟ ହେଉଛି ଏଇଆ, ଯଦି ବୃତ୍ତ ଭିତରେ ଗୋଟେ ଆପଣଙ୍କର କ୍ୱାଡ୍ରିଲେଟରାଲ ରୁହେ ଆପଣଙ୍କର ନା, ଦେନ୍ ବିପରୀତ କୋଣ ଗୁଡ଼ା ଆପଣଙ୍କର ସପ୍ଲିମେଣ୍ଟାରୀ ହେବେ, ମାନେ ମିଶିକି 180 ଡିଗ୍ରୀ ଆପଣଙ୍କର ହେବେ। ତ ବି ଆଉ ସି ମିଶିକି 180 ଡିଗ୍ରୀ, ବି ଆପଣଙ୍କୁ ଅଲରେଡ଼ି ଦେଇଛି, ତ ସି ଆମେ ପାଇଯିବା ଇଜିଲି। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା, ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖିବା କ'ଣ ପଚାରିଛି। ଠିକ୍ ଅଛି, ଆସନ୍ତୁ। ଠିକ୍ ଅଛି, ଆପଣଙ୍କୁ ପଚାରିଛି କ'ଣ ନା ଗୋଟେ ରୁଟ୍ସ ଆପଣଙ୍କୁ ଦେଇଛି, ପଚାରିଛି ଯେ ଆର ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦେଇଛି, ଆର ପଚାରିଛି ରୁଟ୍ସ ଗୁଡ଼ା ଯଦି ଇକ୍ୱାଲ୍ ହୁଅନ୍ତି ଦେନ୍ କେଉଁଟା ଠିକ୍ ହେବ। ଠିକ୍ ଅଛି, ଏଇ ଫର୍ମୁଲା ଗୁଡ଼ାକୁ ପିଲାମାନେ ଆପଣମାନେ ଲେଖିଛନ୍ତି, ଯାହା ବି ପଡ଼ିବ ଏଇ ଭିତରୁ ହିଁ ପଡ଼ିବ, ତା ବାଦ କିଛି ପଡ଼ିବନି। ଠିକ୍ ଅଛି, ତ ରିଏଲ୍ ଆଣ୍ଡ ଇକ୍ୱାଲ୍ ପାଇଁ ଆମର ଫର୍ମୁଲା କ'ଣ? ଫର୍ମୁଲା ହେଉଛି ଆମର b square minus 4ac is equal to ଆପଣଙ୍କର 0। ଠିକ୍ ଅଛି, ଫର୍ମୁଲା ହେଉଛି କ'ଣ ପିଲାମାନେ? B square minus 4ac is equal to ଆପଣଙ୍କର 0 ନା। ଏଠି ଏ କେତେ ପିଲାମାନେ? ଏ ହେଉଛି ଆପଣଙ୍କର ଏକ୍ସ ସ୍କୋୟାର କୋଅଫିସିଏଣ୍ଟ, ମାନେ କେତେ? ବି ମାଇନସ୍ ସି ନା, ଏଇଟା ହେଉଛି ଏ। ଠିକ୍ ଅଛି, ବି ପିଲାମାନେ କେତେ? ଏକ୍ସ ର କୋଅଫିସିଏଣ୍ଟ ମାନେ ଗୁଣନ, ଏକ୍ସ ସହିତ କେତେ ଗୁଣନ ହେଇଛି? ସି ମାଇନସ୍ ଏ ହେଲା। ଆଉ ସି ଆପଣଙ୍କର କେତେ ପିଲାମାନେ? ବାକିଟା ମାନେ ଏ ମାଇନସ୍ ବି ଚଳିବ। ଏବେ ଖାଲି ଭ୍ୟାଲୁ ପୁଟ୍ କରନ୍ତୁ। ତ ବି ସ୍କୋୟାର ମାନେ କେତେ ହେଇଯିବ? ସି ମାଇନସ୍ ଏ ର ଆପଣଙ୍କର ସ୍କୋୟାର ନା, ମାଇନସ୍ 4ac। ଏ କେତେ ଅଛି ଆପଣଙ୍କର? ଏ ଅଛି ଆପଣଙ୍କର ବି ମାଇନସ୍ ସି, ଆଉ ସି କେତେ ଅଛି ଆପଣଙ୍କର ନା ଏ ମାଇନସ୍ ବି ଆପଣଙ୍କର ରହିଛି, is equal to ଆମର 0। ଠିକ୍ ଅଛି ରେ, ଚଳିବ, କିଛି ଅସୁବିଧା ନାହିଁ। ତାହେଲେ ଆମକୁ ପଚାରିଛି କୋଉଟା ଆପଣଙ୍କର ଠିକ୍ ହେବ। ଚାଲନ୍ତୁ ଆମେ ସିମ୍ପ୍ଲିଫାଏ କରିକି ଆପଣଙ୍କର ଦେଖିବା। ଠିକ୍ ଅଛି, ଠିକ୍ ଅଛି, ତ ସି ମାଇନସ୍ ଏ ର ସ୍କୋୟାର, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଆଣିଛେ ନା ଆମେ, a square plus b square minus ଆପଣଙ୍କର 2ab ନା, ତ ଏଠି ଏ ତ 2ac ବୋଲି ଆମେ କହିପାରେ, ମାଇନସ୍ 4 ଇଣ୍ଟୁ ଏଇଟା ଗୁଣନ କରିଦେବା, b into a b a ହେବ ନା, minus b into b b square minus c into a c a plus c into b c b is equal to ଆପଣଙ୍କର 0। ତାହେଲେ ରହିଲା କେତେ? C square plus a square minus 2ac minus ଆପଣଙ୍କର 4ab ହେଇଯିବ, ପ୍ଲସ୍ ଆପଣଙ୍କର 4b square ହେଇଯିବ, ମାଇନସ୍ ସରି ପ୍ଲସ୍ ହେଇଯିବ ନା, ପ୍ଲସ୍ ଆପଣଙ୍କର plus 4ac minus 4bc is equal to 0। ଏବେ ସିମ୍ପ୍ଲିଫାଇ କରନ୍ତୁ, ତାହେଲେ ରହିଲା କେତେ? C square plus a square, ଏଇଟା minus 2ac plus 4ac, ତ ପ୍ଲସ୍ ଆପଣଙ୍କର 2ac ହେଇଯିବ। ସେମିତି ଆଉ କ'ଣ ଅଛି କିରେ? ଆଉ କିଛି ନାହିଁ ନା, ଆଉ ଆପଣଙ୍କର ସେମିତି କିଛି ନାହିଁ। ତାହେଲେ ଆପଣଙ୍କର ରହିଲା କେତେ ଆପଣଙ୍କର? ନା minus 4ab plus ଆପଣଙ୍କର 4b square minus ଆପଣଙ୍କର 4bc ନା, is equal to ଆପଣଙ୍କର 0। ଠିକ୍ ଅଛି, ହେଲା। ତ ଆମେ ଏଇଟାକୁ ଆପଣଙ୍କର ଏମିତିକା ୱେରେ ଆପଣଙ୍କୁ ଲେଖିପାରିବା ଆପଣଙ୍କର ଯେ ଏ ସ୍କୋୟାର ପ୍ଲସ୍ ଆପଣଙ୍କର 4b square plus c square, ଏଗୁଡ଼ାକୁ ପାଖରେ ପାଖରେ ରଖିଦିଅ, minus 4ab minus 4bc plus 2ac is equal to 0 ନା। ଆଉ ଏଇଟା ନାଇଁ କି ପିଲାମାନେ, ଏଇଟା କାହାର ସ୍କୋୟାର ହେଇଯିବ କିରେ କହିଲ? ଏଇଟା ହେଇଯିବ ପିଲାମାନେ a minus 2b plus c, ୟାର ପିଲାମାନେ ସ୍କୋୟାର ହେଇଯିବ ଏଇ ଟୋଟାଲଟା is equal to 0। ତ ଆମେ କହିପାରିବା ନା ଯେ a minus 2b plus c is equal to 0, ବା ଆମେ କହିପାରିବା ଆପଣଙ୍କର ଏମିତି ବି କହିପାରିବା ଆପଣଙ୍କର କ'ଣ କହିପାରିବା କିରେ? 2b 2b, ଏ 2bଟା ଆର ପଟେ ପଳେଇଗଲେ 2b is equal to ଆପଣଙ୍କର ଏ ପ୍ଲସ୍ ସି ବୋଲି ଆମେ କହିପାରିବା। ଏଇଟା ଆମେ କହିପାରିବା। ଠିକ୍ ଅଛି, ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା, ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖିବା ସେ କ'ଣ ପଚାରିଛି ଆପଣଙ୍କର। ଖାଲି ମେନ୍ ଜିନିଷଟା ହେଉଛି ପିଲାମାନେ ଏଇଟାକୁ ଖାଲି ଆପଣଙ୍କର ବୁଝିବାର ଅଛି, ଖାଲି ଆଉ କିଛି ନାହିଁ। ଯଦି ଏଇଟା ଖାଲି ବୁଝିଗଲେ ଆପଣଙ୍କର ହେଇଗଲା, ଆଉ କିଛି ନାହିଁ। ଚାଲନ୍ତୁ କହୁଛି ସାରେ ରେ ରେ ରେ। ଠିକ୍ ଅଛି, ଆମକୁ ଦେଇଛି କ'ଣ ନା ସିଏ ଦେଇଛି ପିଲାମାନେ ଆପଣଙ୍କର ଡାଇରେକ୍ଟଲି ଚାଲନ୍ତୁ ବଜ୍ର ଗୁଣନ କରିଦେବା ହେଲା, ଦେଖାଯିବ। ଏଇଟାକୁ ୟା ସହିତ ଗୁଣନ କରିଦେବା ଚାଲନ୍ତୁ, ତାହେଲେ କେତେ ହେଇଯିବ ଆପଣଙ୍କର ନା ଏକ୍ସର ଘାତ 6 ବିଭକ୍ତ 5 ଗୁଣନ ହେଇଯିବ ନା ଏକ୍ସର ଘାତ 9 ବିଭକ୍ତ 5 ହେଇଯିବ, ସମାନ କେତେ ହେଇଯିବ ନା 36 ଗୁଣନ ଆପଣଙ୍କର 48 ଆପଣଙ୍କର ହେଇଯିବ। ଏବେ ବେସ୍ ଗୁଡ଼ା ସମାନ ଅଛି, ତାହେଲେ ଘାତ ଗୁଡ଼ା କ'ଣ ହେଇଯିବ? ଯୋଗ ହେଇଯିବ। ତାହେଲେ 6/5 ପ୍ଲସ୍ ଆପଣଙ୍କର 9/5 is equal to କେତେ ନା 36 into 48, 36 into 48 ଆପଣଙ୍କର ଥାଉ। ତ ଲସାଗୁ ଆପଣଙ୍କର କେତେ? ଖାଲି 5, ଆଉ ଉପରଟା ଯୋଗ ହେଇଯିବ ନା 9 6 15, 6 ଯୁକ୍ତ 9 ହେଇଯିବ। ଠିକ୍ ଅଛି, ବା 15 ଲେଖିଦିଅନ୍ତୁ, ଡାଇରେକ୍ଟଲି 15 ଲେଖିଦେଲେ ହେବ ନା 15। ଏବେ ଏଇଟାକୁ ପିଲାମାନେ କାଟିଦେଲେ ଆପଣଙ୍କର 5 3 15 ନା, ଠିକ୍ ଅଛି, is equal to 36 into ଆପଣଙ୍କର 48 ଚଳିବ। ଏବେ ଦେଖନ୍ତୁ ତ ଏକ୍ସର ଘାତ 3 ସମାନ ଆପଣଙ୍କର କେତେ ନା ଏଇଟା 36 ଗୁଣନ 48। ତ ପିଲାମାନେ 36ଟାକୁ ଆମେ ଲେଖିପାରିବା ନା 6 ଗୁଣନ 6 ଲେଖିପାରିବା, ଆଉ 48ଟାକୁ ଲେଖିପାରିବା 6 ଅଷ୍ଟାଇ 48 ବୋଲି ବି ଆମେ କହିପାରିବା, ଆପଣଙ୍କର କହିପାରିବା, ଏଥିରେ ଆପଣଙ୍କର କିଛି ଅସୁବିଧା ନାହିଁ। ଏବେ ଏଇଟାକୁ ପିଲାମାନେ ଆମେ କେତେ ଲେଖିପାରିବା ଆଉ ଏକ୍ସର ଘାତ 3 ସମାନ ଏଇ 6ଟାକୁ ଲେଖିପାରିବା 2 ଗୁଣନ 3 ଲେଖିପାରିବା, ଏଇ 6ଟାକୁ 2 ଗୁଣନ 3, ଆଉ ଏଇ 6ଟାକୁ 2 ଗୁଣନ 3 ଲେଖିପାରିବା, ଆଉ 8ଟାକୁ ପିଲାମାନେ 2 ଗୁଣନ 2 ଗୁଣନ 2 ଲେଖିପାରିବା ନା ହେଲା। ତାହେଲେ ଏଇଠି ପିଲାମାନେ ଆପଣଙ୍କର ଦେଖନ୍ତୁ 2 କେତେଟା ଅଛି, 2 ପିଲାମାନେ ଆପଣଙ୍କର 3ଟା ଅଛି, 2ର ଘାତ 3, ଆଉ ଏଠି ଆପଣଙ୍କର 3 କେତେଟା, ଆଉ 3ଟା, ଆଉ ଏପଟେ ପିଲାମାନେ ପୁଣି ଆପଣଙ୍କର 3ଟା ଆପଣଙ୍କର ହେଇଛି, ରାଇଟ୍ରେ ରାଇଟ୍, କିଛି ଅସୁବିଧା ନାହିଁ। ତାହେଲେ ଯେତେବେଳେ ପିଲାମାନେ ଆପଣଙ୍କର କ'ଣ ହୁଏ କିରେ କହିଲ, ଯେତେବେଳେ ଘାତ ଗୁଡ଼ା ପିଲାମାନେ ଆପଣଙ୍କ ଦେଖରେ ଘାତ ଗୁଡ଼ା ଆପଣଙ୍କର ସମାନ ଥିବ ନା, ଘାତ ଗୁଡ଼ା ପିଲାମାନେ କ'ଣ ଥିବ ରେ ସମାନ ଆପଣଙ୍କର ଥିବ, ସେତେବେଳେ କ'ଣ ହେଇଯିବ ବେସ୍ ଗୁଡ଼ା ଆପଣଙ୍କର ଗୁଣନ ଅଛି ମାନେ ଗୁଣନ ହେଇଯିବ। ତ x to the power 3 equal to କେତେ ହେଇଯିବ, 2 3 6 ଦୁଣେ 12, 12ର ଘାତ ଆପଣଙ୍କର 3 ହେଇଯିବ। ଏକ୍ସ ଏଠି ଆପଣଙ୍କୁ 3 3 କଟିଲା, ଆପଣଙ୍କୁ ପଚାରିଛି ଏକ୍ସ ଇକ୍ୱାଲ୍ ଟୁ କେତେ, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଆପଣଙ୍କର କେତେ ହେଇଗଲା ଆପଣଙ୍କର 12 ନା 12, ଏଇଟା ଆପଣଙ୍କୁ ପଚାରିଛି, ଏଇଟା ଆପଣଙ୍କୁ ପଚାରିଛି। ଚଳିବ, କିଛି ଅସୁବିଧା ନାହିଁ ପିଲାମାନେ, ଜିନ୍ଦାବାଦ। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ ପଚାରିଛି, କହୁଛି BOD, ଠିକ୍ ଅଛି ରେ, BOD ସମାନ ଆପଣଙ୍କୁ ସେ 126 ଡିଗ୍ରୀ ଆପଣଙ୍କର ଦେଇଛି, ହେଲା, ହଉ ଠିକ୍ ଅଛି। DC is produce to E, ଆଗକୁ ବଢ଼ିଯାଇଛ, BCE ଆପଣଙ୍କର କେତେ ବୋଲି ପଚାରିଛି, BCE ମାନେ ଏଇଟା କେତେ ବୋଲି ଆପଣଙ୍କର ପଚାରିଛି। ହଁ ପାଇଯିବା। ଦେଖନ୍ତୁ ଯଦି ଏଇଟା ପିଲାମାନେ ଆପଣଙ୍କର 126 ହେଲା, ତାହେଲେ ଏଇଟା ଆପଣଙ୍କର କେତେ ହେବ ରେ, ଏଇଟା ଆପଣଙ୍କର କେତେ ହେଇଯିବ କହିଲ? ଦେଖ ଭଲସେ ଚିତ୍ରଟାକୁ ଆପଣଙ୍କୁ ଟିକେ ଭଲସେ ବୁଝିବାର ଅଛି ହେଲା। ଯେ ସେଇଟା ଆପଣଙ୍କର 126 ଆପଣଙ୍କର ହେଲା, ତା ମାନେ ଏଇଟା ପିଲାମାନେ ଆପଣଙ୍କର କେତେ ହେଇଯିବ ରେ ଆପଣଙ୍କର ଏଇଟା ଦୁଇଟା ବୃତ୍ତ ଭିତରେ ପିଲାମାନେ ଚତୁର୍ଭୁଜ ଅଛି, ବିପରୀତ କୋଣ ଗୁଡ଼ା ମିଶିକି ଆପଣଙ୍କର କେତେ ଡିଗ୍ରୀ ଆପଣଙ୍କର ହେବେ, ବିପରୀତ କୋଣ ଗୁଡ଼ା ମିଶିକି ଆପଣଙ୍କର ସପ୍ଲିମେଣ୍ଟାରୀ ଆପଣଙ୍କର ହେବେ, ମାନେ 180 ଡିଗ୍ରୀ ହେବେ। 180 ଡିଗ୍ରୀ ଆପଣଙ୍କର ହେଲା, ତାହେଲେ ଆପଣଙ୍କର ଏଇଟା କେତେ ହେଇଯିବ 126, ଆଉ ପିଲାମାନେ କେତେ ମିଶିଲେ ଆପଣଙ୍କର 180 ହୁଏ, ବିୟୋଗ କରିଦିଅନ୍ତୁ, 10ରୁ 6 ଗଲେ ଆପଣଙ୍କର 4, ଆଉ 7ରୁ 2 ଗଲେ ପିଲାମାନେ ଆପଣଙ୍କର 5, ମାନେ ଆପଣଙ୍କର 54 ଡିଗ୍ରୀ ନା, 54 ଡିଗ୍ରୀ ଚଳିବ, କିଛି ଅସୁବିଧା ନାହିଁ। ତାହେଲେ 54 ଡିଗ୍ରୀ ଆପଣଙ୍କର ହେଲା। ଏବେ ଆପଣଙ୍କୁ ସେ କ'ଣ ପଚାରିଛି ଆପଣଙ୍କର, ଯେ କେଉଁଟା ପଚାରିଛି ଆପଣଙ୍କର, ଏଇଟା 54 ହେଲା, ଆଉ ଟୋଟାଲଟା ପିଲାମାନେ ଆମର କେତେ କିରେ କହିଲ, BCE ଆପଣଙ୍କୁ ଟୋଟାଲଟା ଆମେ କହିପାରିବା ନା 180 ଡିଗ୍ରୀ ବୋଲି, ଟୋଟାଲଟା 180 BCE ଖାଲି ଏଇଟା ଆମକୁ ପଚାରିଛି କେତେ ବୋଲି। ଠିକ୍ ଅଛି, ଟୋଟାଲଟା 180 ନେଲେ 180ରୁ ନାହିଁ, ଖାଲି ଟିକେ ରହିଯାନ୍ତୁ। ଦେଖ ଚିତ୍ରଟା ପିଲାମାନେ ଟିକେ ଆମେ ଆଉ ଟିକେ ମଡ଼ିଫାଏ ଆପଣଙ୍କର କରିବା। ଦେଖନ୍ତୁ, ଠିକ୍ ଅଛି, ଯଦି ଏଇଟା ପିଲାମାନେ 126 ଡିଗ୍ରୀ ଆପଣଙ୍କର ହୁଏ, ତାହେଲେ ଯଦି ଆମେ ଏଇଠୁ ପିଲାମାନେ ଗୋଟେ ଆପଣଙ୍କର ଏଙ୍ଗେଲ ଡ୍ର କରିବା, ଠିକ୍ ଅଛି, ତାହେଲେ ଏଇଟା ପିଲାମାନେ କେତେ ହେବ କି କୁହ? ତାର ଅଧା ହେବ ନା, ଆମେ ପଢ଼ିଛେ ଅଲରେଡ଼ି। ତାହେଲେ ଏଇଟା ଆପଣଙ୍କ 63 ଡିଗ୍ରୀ ହେଲା। ଠିକ୍ ଅଛି, ଆଉ ଆମେ ଜାଣିଛେ ଯେତେବେଳେ ବୃତ୍ତ ଭିତରେ ପିଲାମାନେ ଚତୁର୍ଭୁଜ ରୁହେ, ଦୁଇଟା ମିଶିକି ପରସ୍ପର ଆପଣଙ୍କର ସେମାନେ କ'ଣ ପରିପୂରକ ପିଲାମାନେ, ସପ୍ଲିମେଣ୍ଟାରୀ। ତ ଗୋଟେ 63 ହେଲା, ତାମାନେ ଆଉ ଗୋଟେ ପିଲାମାନେ ଏଇଟା ଆପଣଙ୍କର କେତେ ହେଇଯିବ ନା 117 ଡିଗ୍ରୀ ହେବ, କାହିଁକି ନା ଏଇଟା ଆଉ ଏଇଟା ମିଶିକି ପିଲାମାନେ 180 ଡିଗ୍ରୀ ହେଲା, ହେଇଗଲା। ତ ଆମେ ଜାଣିଛେ ପିଲାମାନେ ଏଇ ଟୋଟାଲଟା ହେଉଛି ଆମର 180। ଯଦି ଗୋଟେ ଅଧା ପିଲାମାନେ ଆମେ 117 ପାଇଗଲେ, ଆଉ ଗୋଟେ ପାଇଯିବା ନା। ସେ 180ରୁ ଯଦି ଆମେ 117କୁ ବିୟୋଗ କରିଦେଉ, ଦେନ୍ ଆପଣଙ୍କର ସେଇ 63 ଡିଗ୍ରୀ ଆପଣଙ୍କର ହେଇଯିବ। ତାହେଲେ ଏଇଟା କେତେ? 63 ଡିଗ୍ରୀ। ଖାଲି ଏଇଟାକୁ ଖାଲି ବୁଝିବାର, ଯଦି ପିଲାମାନେ ଏଇଟାକୁ ଆମେ ଡ୍ର କରିବା ନା, ଦେନ୍ ୟାର ଅବଭିୟସଲି ଅଧା ହେବ 63 ହେଲା, ଆଉ ବିପରୀତ କୋଣ ମିଶିକି 180 ଡିଗ୍ରୀ ତ ପାଇଗଲେ ଆପଣଙ୍କର। ଆଉ ଆସନ୍ତୁ ନେକ୍ସଟ କହୁଛି what is the value of ଏଇଟା। ତ 3ର ଘାତ ପିଲାମାନେ 3, ତାର ଘାତ ଆପଣଙ୍କୁ ଦେଇଛି -3 ବୋଧେ ଆପଣଙ୍କୁ ଦେଇଛି। ତ ଏଇଟାକୁ ପିଲାମାନେ ଆମେ ଏମିତିକା ବୋଇଲେ 1 ବାଇ ଆପଣଙ୍କର କରିଦେଲେ ଏଇଟା କ'ଣ ହେଇଯିବ? 1 ବାଇ କଲେ 3ର ଘାତ 3ର ଘାତ 3 ହେଇଯିବ। ଠିକ୍ ଅଛି, ମାନେ ଆମେ ଏଇଟାକୁ ଆପଣଙ୍କୁ ଲେଖିପାରିବା ଆପଣଙ୍କର କେତେ ନା 1 ବାଇ 1 ବାଇ 3ର ଘାତ ଆପଣଙ୍କର 27 ବୋଲି ଆପଣଙ୍କୁ ଲେଖିପାରିବା। 3ର ଘାତ ଆପଣଙ୍କର 27, ଠିକ୍ ଅଛି, ଏମିତିକା ଲେଖିପାରିବା। ଠିକ୍ ଅଛି। ଆଉ ଗୋଟେ ଏଇ ଯେଉଁ 1 ବାଇ 3ଟାକୁ ପିଲାମାନେ ଆମେ 1 ବାଇ 3ଟାକୁ ଯଦି ଆମେ ଉପରକୁ ଆପଣଙ୍କ ପାଇଁ ନେବା, ଠିକ୍ ଅଛି, ତ ଏଇଟାକୁ ଆମେ ଲେଖିପାରିବା ଆପଣଙ୍କର କେମିତିକା କହିଲରେ, ମାନେ ଦେଖନ୍ତୁ 3ର ଘାତ 1 ବାଇ 27 ହେଲା। ତ ଏଇଟାକୁ ଆମେ ଲେଖିପାରିବା ନା ରୁଟ୍ ଥ୍ରୀର ଘାତ ଆପଣଙ୍କ 27 ବୋଲି ଲେଖିପାରିବା। ଠିକ୍ ଅଛି, ଏବେ ଆଗକୁ ଆପଣଙ୍କ ପାଇଁ ଯିବା, ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖିବା କ'ଣ ପଚାରିଛି ଆପଣଙ୍କର। ଦେଇଛି ଆପଣଙ୍କର ଲଗ୍ ଆପଣଙ୍କର 32 ଆପଣଙ୍କର ଦେଇଛି, ଲଗ୍ 32 ବାଇ ଆପଣଙ୍କର ଲଗ୍ 9, ଲଗ୍ 9 ଆପଣଙ୍କୁ ଦେଇଛି 16, ଆଉ ଲଗ୍ ହଁ ଦେଇଛି, ହଁ ଚାଲିବ। ଆସ ଦେଖ ଆରାମସେ କରିବା ଆପଣଙ୍କର। ଆଚ୍ଛା ପିଲାମାନେ 32ଟାକୁ ଆମେ ଲେଖିପାରିବା ନା ଆପଣଙ୍କର 2ର ଘାତ 5 ବୋଲି ଲେଖିପାରିବା। ଠିକ୍ ଅଛି, ସେଇଭଳିଆ ଏ ଲଗ୍ 9ଟାକୁ ପିଲାମାନେ ଆପଣଙ୍କୁ ଲେଖିପାରିବା ଆପଣଙ୍କର ଆମେ କେତେ ଲେଖିପାରିବା ଆପଣଙ୍କର ନା ଲଗ୍ 9ଟାକୁ ଲଗ୍ କଲେ ହେବ କିଛି ନାହିଁ। ଠିକ୍ ଅଛି, ଲଗ୍ 9ଟାକୁ ଆମେ ଆପଣଙ୍କୁ ଲେଖିପାରିଥାନ୍ତେ ଆପଣଙ୍କର ଏଇଟାକୁ ନାରେ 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 ଦେଖନ୍ତୁ ଏଇଟାକୁ ଡାଇରେକ୍ଟଲି ଆଗୁ ପିଲାମାନେ ଏଇଟା ବାଇରେ ଅଛି ନା, ବାଇରେ ଯେତେବେଳେ ଆପଣଙ୍କର ଥିବ ନା ତାକୁ ଆମେ କ'ଣ ବୋଲି କହିବା? ଠିକ୍ ଅଛି ରେ, ଆମେ ଜାଣିଛେ ପିଲାମାନେ କ'ଣ ନା log y base x is equal to ଆମେ log y by log x ବୋଲି କହିପାରିବା ନା। ସେଇଭଳିଆ ଧରାଯାଉ ଏଇଟାକୁ ଏଇ ଯେଉଁ ଲଗ୍ ପିଲାମାନେ 32 ବେସ୍ 3 ଦେଇଛି, ଏଇଟାକୁ ଆମେ କେତେ ଲେଖିପାରିବା କହିଲ? ଲଗ୍ ପିଲାମାନେ ଆପଣଙ୍କ ଲେଖିପାରିବା ଆପଣଙ୍କର ଲଗ୍ ଆମେ କହିପାରିବା ନା ଆପଣଙ୍କର ଲଗ୍ ଆପଣଙ୍କର ଖାଲି ଲଗ୍ ଆପଣଙ୍କର 32 କହିପାରିବା ବାଇ ପିଲାମାନେ ଲଗ୍ 3 ବୋଲି କହିବା ନା, ହଁ କି ନାଇଁ କୁହ? ଏଇଟାରେ ଏଇଟା ଲଗ୍ ୱାଇ ବେସ୍ ଏକ୍ସ ଥିଲେ log y by log x କହିପାରିବା। ସେଇଭଳିଆ ଏଠି ଲଗ୍ 32 ବେସ୍ ଏକ୍ସ ବେସ୍ 3 ଥିଲା ତ ଲଗ୍ 32 ବାଇ ଲଗ୍ 3 ବୋଲି କହିପାରିବା। ସେଇଭଳିଆ ନେକ୍ସଟ ଏଇ ଯେଉଁ ଲଗ୍ 16 ବେସ୍ 9 ଅଛି, ଏଇଟାକୁ ପିଲାମାନେ ଆମେ କ'ଣ କହିପାରିବା? ଲଗ୍ 16 ବାଇ ଲଗ୍ 9 ବୋଲି ଆମେ କହିପାରିବା ନା, ହଁ କି ନାହିଁ? ଲଗ୍ 9 ବୋଲି କହିପାରିବା। ଗୁଣନ ଏଇଟାକୁ ସେଇଭଳି ଆମେ କେତେ କହିପାରିବା ନା ଲଗ୍ ଆପଣଙ୍କର 10 ବାଇ ଲଗ୍ ଆପଣଙ୍କର 4 ବୋଲି ଆମେ କହିପାରିବା ନା, କହିପାରିବା, କିଛି ଅସୁବିଧା ନାହିଁ। ଏବେ ଏଇ ଯେଉଁ ହର ଗୁଡ଼ା ପିଲାମାନେ ଉପରକୁ ପଳେଇଯିବ ନା ରେ, ଉପରକୁ ପଳେଇଯିବ, ତାହେଲେ କେତେ ହେଇଯିବ ନା ଲଗ୍ ଆପଣଙ୍କର 32 ଗୁଣନ ଲଗ୍ ପିଲାମାନେ ଆପଣଙ୍କର 9 ଗୁଣନ ଲଗ୍ ପିଲାମାନେ 4 ହେଇଯିବ ନା, ବାଇ ତଳପଟେ ଆପଣଙ୍କର ଅଛି ଲଗ୍ 3 ଅଛି ଗୁଣନ ଲଗ୍ ପିଲାମାନେ ଆପଣଙ୍କର 16 ଅଛି ଗୁଣନ ଲଗ୍ ଆପଣଙ୍କର 10 ରହିଛି।
ଏବେ ୟାକୁ ଟିକେ ଆମେ ସିମ୍ପ୍ଲିଫାଏ ଆପଣଙ୍କର କରିବା। ତ ଏଇ ଯେଉଁ ଲଗ୍ ପିଲାମାନେ ଆପଣଙ୍କର 32, ଏଇଟାକୁ ଆମେ କେତେ ଲେଖିପାରିବାରେ? 2ର ଘାତ ଆପଣଙ୍କର 5 ଲେଖିପାରିବା ନା? 2ର ଘାତ 5 ଗୁଣନ ଏଇ ଯେଉଁ ଲଗ୍ 9ଟାକୁ ଆମେ ଲେଖିପାରିବା ନା 3ର ଘାତ 2, ଆଉ 4ଟାକୁ ପିଲାମାନେ ଆମେ ଲେଖିପାରିବା ଯେ 2ର ଘାତ ଆପଣଙ୍କର 2 ଲେଖିପାରିବା ବାଇ ତଳପଟେ ଆପଣଙ୍କର ସେଭଳିଆ କରିଦେଇପାରିବା। ଲଗ୍ ପିଲାମାନେ ଆପଣଙ୍କର 3, ଏଇ ଯେଉଁ 16ଟାକୁ ଆମେ କହିଦେଇପାରିବା ଯେ ଲଗ୍ ପିଲାମାନେ ଆପଣଙ୍କର 2ର ଘାତ 4 କରିଦେଲେ ବି ହେଇଯିବ, ଠିକ୍ ଅଛି। ଆଉ ଲଗ୍ ପିଲାମାନେ 10ଟାକୁ ଆପଣଙ୍କ ଲଗ୍ 10 ତ ବେସ୍ 10 1 ହୁଏ, ତାକୁ ତ କିଛି ଏତେ ପିଲାମାନେ ଆପଣଙ୍କର କିଛି କରିବାର କିଛି ନାହିଁ ସେମିତି। ଏବେ ଦେଖନ୍ତୁ, ଏଇ 2ର ଘାତ 4 ବା ତାକୁ ପିଲାମାନେ ଆମେ 4ର ସ୍କୋୟାର କରିଦେଲେ ବି କିଛି ଅସୁବିଧା ନାହିଁ, ଠିକ୍ ଅଛି। ହେଲା, ସେଇ ଏକା କଥା ଆସିବ। ଦେଖ, ଏବେ ୟାକୁ ଟିକେ ଆମେ ସିମ୍ପ୍ଲିଫାଏ ଆପଣଙ୍କର କରିଦେବା। ତାହେଲେ ଏଇ ଯେଉଁ ଲଗ୍ 2 ବେସ୍ 5 ଅଛି, ଏଇଟା ପିଲାମାନେ କେତେ ହେଇଯିବ ରେ? 5 ଲଗ୍ 2 ହେଇଯିବ ନା? ଗୁଣନ ଏଇଟା କେତେ ହେଇଯିବ? 3 ପିଲାମାନେ ଆପଣଙ୍କର ଲଗ୍ 3 ହେଇଯିବ, ସରି, 2 ଲଗ୍ 3 ନା, 2 ଲଗ୍ 3, 2 ଲଗ୍ 3 ହେବ। କେତେ ହେବ ପିଲାମାନେ? 2 ଲଗ୍ 3 ହେବ, 2 ଲଗ୍ 3 ଆପଣଙ୍କର। ଆଉ ସେଇ ଯେଉଁ ଲଗ୍ 4 ପିଲାମାନେ, ଏଟାକୁ ଲଗ୍ 4 ଥାଉ ହେଲା, ଲଗ୍ 4 ଥିଲେ କାଟିବା ପାଇଁ ଇଜି ହେବ, ଠିକ୍ ଅଛି। ଏଟାକୁ ପିଲାମାନେ ଲଗ୍ 4 ଆପଣଙ୍କର ଥାଉ, ଲଗ୍ 4, 2ର ସ୍କୋୟାର ନ ଲେଖିକି ଥାଉ, ଚଳିବ, ହେଲା। ଆଉ ଏଇଟାକୁ ପିଲାମାନେ, ଏଟାକୁ ଲଗ୍ 4 ଥାଉ। ଏବେ ପିଲାମାନେ ଆପଣଙ୍କର କେତେ ଗଲେ ଦେଖନ୍ତୁ, ଏଇଟା ପିଲାମାନେ ଖାଲି ଆପଣଙ୍କର ଲଗ୍ 3, ଏଇ ଯେଉଁ ଲଗ୍ 4ର ସ୍କୋୟାରଟାକୁ ଆମେ 2 ଲଗ୍ 4 ବୋଲି ଆମେ କହିପାରିବା। ଆଉ ଲଗ୍ 10 ତ ପିଲାମାନେ ଆପଣଙ୍କର 1, ତାକୁ ନ ଲେଖିଲେ ବି ଚଳିବ, ଥାଉ। ଲଗ୍ 4 ଲଗ୍ 4 ପିଲାମାନେ କଟିଗଲା, ଲଗ୍ 3 ଲଗ୍ 3 କଟିଗଲା, 2 2 କଟିଗଲା, ତାହେଲେ ରହିଲା କେତେ? 5 ଲଗ୍ 2। ରହିଲା କେତେ ପିଲାମାନେ? 5 ଲଗ୍ 2, ଏଇଟା ନା 5 ଲଗ୍ 2, ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ ପିଲାମାନେ। 5 ଲଗ୍ 2 ଚଳିବ, ଠିକ୍ ଅଛି। ଆସନ୍ତୁ ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ, ସେ କ'ଣ ପଚାରିଛି ଆପଣଙ୍କର ଦେଇଛି ଟାନ୍ ଆପଣଙ୍କର, ଠିକ୍ ଅଛି। ସୋ ଟାନ୍ ପିଲାମାନେ 90 degree, 9 degree, tan 21 degree, tan 60 degree, tan 69 ଆଉ ଟାନ୍ 81 ଡିଗ୍ରୀ। ଆମେ ଜାଣିଛେ ପିଲାମାନେ, ଟାନ୍ 9 ଆଉ ଟାନ୍ 81 ମିଶିକି ଟାନ୍ 90 କ୍ୟାନସେଲ୍ ହେଇଯିବ। ଆପଣ କହିବେ ସାର୍ କେମିତି? ଦେଖନ୍ତୁ, ଆମେ ଜାଣିଛେ ପିଲାମାନେ, କ'ଣ ଜାଣିଛେ କିରେ? ଟାନ୍ ପିଲାମାନେ ଆମର 90 minus theta is equal to ଆମର କୋଟ୍ ଥିଟା ନା? କୋଟ୍ ଥିଟା ଆମେ ଜାଣିଛେ ପିଲାମାନେ, ରାଇଟ୍? ତ ଏଇ ଯେଉଁ ଟାନ୍ 9 ଡିଗ୍ରୀଟାକୁ ଆମେ ପିଲାମାନେ ଏମିତି ଲେଖିପାରିବା ନା, ଟାନ୍ ଆପଣଙ୍କର 90 minus 81 ବୋଲି ଆମେ କହିପାରିବା ନା, ହଁ କି ନାହିଁ? 90ରୁ 81 ଗଲେ 9 ଡିଗ୍ରୀ ନା? ତ tan 90 minus theta is equal to କେତେ ହେଇଯିବ ନା କୋଟ୍ ଥିଟା ପିଲାମାନେ, ମାନେ କୋଟ୍ 81। ତ ଯେଉଁ ଟାନ୍ 9 ଡିଗ୍ରୀ ଆମେ ଲେଖୁନୁ କି, ୟାକୁ ଆମେ ଲେଖିପାରିବା କୋଟ୍ 81 ଲେଖିପାରିବା। କୋଟ୍ 81 ଆଉ 1 ବାଇ ଟାନ୍ କୋଟ୍ ହେଇଯିବ। ତ ଏଟା ପିଲାମାନେ କଟିଗଲା, ଠିକ୍ ଅଛି। ସେଇଭଳିଆ ଟାନ୍ 21ଟାକୁ ଆମେ ଲେଖିପାରିବା ଆପଣଙ୍କର କୋଟ୍ ଆପଣଙ୍କର 69, ସେ 90 ମାଇନସ୍ ଥିଟାର ପକେଇଲେ ଏଟା କଟିଗଲା। ଏବେ ରହିଲା କ'ଣ? ଖାଲି ଟାନ୍ 60। ଆଉ ଟାନ୍ 60ର ଭ୍ୟାଲୁ କେତେ? ଖାଲି ପିଲାମାନେ ଆପଣଙ୍କର √3 ନା? ଖାଲି ଆପଣଙ୍କର ଭ୍ୟାଲୁ √3, ଚଳିବ। ଏବେ ଆଗକୁ ଆପଣଙ୍କ ପାଇଁ ଯିବା ଚାଲନ୍ତୁ। ହଁ ରେ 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 ରେ, ଆମକୁ ପିଲାମାନେ ସିମ୍ପ୍ଲିଫାଇ କରିବା ପାଇଁ କହି ଛୋଟ ପିଲାଙ୍କ ଭଳିଆ ଇକ୍ୱେସନ୍ ଗୁଡ଼ା ଦେଖନ୍ତୁ। ସୋ ଦେଇଛି କେତେ ଆମକୁ? 3x plus ଆମକୁ 2y minus z is equal to -1, ଠିକ୍ ଅଛି। ଆଉ -2x minus 2y plus 3z is equal to ପିଲାମାନେ 5 ଦେଇ। ଚାଲନ୍ତୁ ଖାଲି ଏଡ୍ କରିଦେବା, ହେଲା। ୱାଇ ୱାଇ ପିଲାମାନେ କଟିଗଲା, ତାର ରହିଲା କେତେ? 3x ରୁ 2x ଗଲେ ପିଲାମାନେ ଆପଣଙ୍କର ଖାଲି x plus 2z is equal to ପିଲାମାନେ 6। ଧରାଯାଉ ଏଇଟା ହେଉଛି ଇକ୍ୱେସନ୍ ନମ୍ବର 1 ହେଲା। ଏବେ କ'ଣ କରିବା ଚାଲନ୍ତୁ, ଏବେ ଚାଲନ୍ତୁ ଆମେ ଏଇଟାକୁ ଆପଣଙ୍କର ଏଇଠି ପୁଟ୍ କରିଦେବା, ଆପଣଙ୍କର କଟିଯିବ କି 2z ଆପଣଙ୍କର, ହଁ ଛାଡ଼ନ୍ତୁ କିଛି ନାହିଁ, ଆରାମସେ କରିବା। ତ 3x plus ଆପଣଙ୍କର 2y minus z is equal to -1। ଆଉ ଆମେ ପାଇଛେ x plus ଆପଣଙ୍କର 2z, x plus ଆପଣଙ୍କର 2z Is equal to 1। ଏଠି ପିଲାମାନେ ବିୟୋଗ କରିଦିଅନ୍ତୁ, ବିୟୋଗ, ଏଇଟା ବିୟୋଗ, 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 ଏକ୍ସ ଏକ୍ସ କଟିଲା, ତାହେଲେ ରହିଲା କେତେ? ମାଇନସ୍ ଟୁ ୱାଇ, ଏଇଟା minus two z minus z minus three z is equal to ପିଲାମାନେ ମାଇନସ୍ ଟୁ ନା, ମାଇନସ୍ ଟୁ। ଏଇଟା ହେଉଛି ଆପଣଙ୍କର ଇକ୍ୱେସନ୍ ନମ୍ବର ଆପଣଙ୍କର 2। ଠିକ୍ ଅଛି, ଚଳିବ, ହେଲା। ଏବେ ଆସନ୍ତୁ କ'ଣ କରିବା ଆପଣଙ୍କ ଆଉ ଗୋଟେ କ'ଣ ଦେଇଛି ନା 5x plus 2y minus z is equal to ଆପଣଙ୍କୁ ଦେଇଛି 3। ହଉ ଚାଲ ତାକୁ ଲେଖିଦେବା, 5x plus 2y minus z is equal to 3। ତ ଯଦି ଆମେ ଏଇଟାକୁ ପୁଟ୍ କରିବା minus 2y minus 3z is equal to minus 2 ନା, 2y 2y କଟିଲା, ରହିଲା କେତେ? 5x minus ପିଲାମାନେ 4z is equal to 3 2 ଗଲେ 1 ହେଲା। ବାସ୍, ଏବେ ଆପଣଙ୍କର ପିଲାମାନେ ତିନିଟା ଇକ୍ୱେସନ୍ ପାଇଗଲେ। ଏବେ ଚାଲନ୍ତୁ ଆମେ ସିମ୍ପ୍ଲିଫାଇ କରିକି x, y ଆଉ z ର ଭ୍ୟାଲୁକୁ ଆମେ କାଢ଼ିଦେବା। ଠିକ୍ ଅଛି, ଆଉ ଯଦି 3 2 5 3 8 2 6, ଆଚ୍ଛା 2 2 4 2, ଆଉ ରହିଲା କେତେ ଏଇଟା 3 2 5 ରହିଗଲେ 4। ଆରେ ଡାଇରେକ୍ଟଲି ବି ପିଲାମାନେ ଆପଣଙ୍କର ଭ୍ୟାଲୁ ଆସୁଥିଲା ଆପଣଙ୍କର, ଯଦି ଆମେ ଡାଇରେକ୍ଟଲି ବି ଆପଣଙ୍କର ସିମ୍ପ୍ଲିଫାଇ ଆମେ କରିଥାନ୍ତେ ଆପଣଙ୍କର ନା, ହେଲେ ବି ଆମେ ଭ୍ୟାଲୁ ଆମେ କାଢ଼ି ପାରିଥାନ୍ତେ। ଠିକ୍ ଅଛି, ଦେଖନ୍ତୁ, ଠିକ୍ ଅଛି, ଦେଖରେ ଏଇଟା ଫାଷ୍ଟ ଦୁଇଟାକୁ ଖାଲି ଆରାମସେ ପ୍ରଥମ ଦୁଇଟାକୁ ଖାଲି କରିଦେଲେ ହିଁ ଆମର ବାହାରି ଯାଉଛି, ଏତେ କିଛି ନ କରିକି ବି ନା ଡାଇରେକ୍ଟଲି ଖାଲି ପ୍ରଥମ ଦୁଇଟା ଫାଷ୍ଟ ଆଉ ସେକେଣ୍ଡକୁ ଆଉ ସେକେଣ୍ଡ ଆଉ ଥାର୍ଡ଼କୁ ପିଲାମାନେ ଏଡ଼୍ କରିଦେଲେ ହିଁ ଆପଣଙ୍କର ସିମ୍ପ୍ଲିଫାଇ ହେଇଯିବ। ଆମେ ଛୋଟବେଳୁ କରି କରି ଆସୁଛେ। ଆଉ ଦେଖନ୍ତୁ, ସୋ ଆଗ ପିଲାମାନେ ଏଇ ଦୁଇଟାକୁ ଏଡ଼୍ କରିଦେବା, 3x plus 2y minus z is equal to minus 1 ଆଉ minus 2x minus 2y plus 3z is equal to ଆପଣଙ୍କର 5 ନା। ଯଦି ଆମେ ଏଇ ଦୁଇଟା ଇକ୍ୱେସନକୁ ଏଡ଼୍ କରିଦେବା, 2y 2y କଟିଗଲା, 3x ରୁ 2x ଗଲେ ଖାଲି x, 3z ରୁ z ଗଲେ ଖାଲି ଆପଣଙ୍କର 2z is equal to 5 ରୁ 1 ଗଲେ ଆପଣଙ୍କର 4। ତ ଏଇଟା ହେଉଛି ଆପଣଙ୍କର ଇକ୍ୱେସନ୍ ନମ୍ବର 1। ଚଳିବ, କିଛି ଅସୁବିଧା ନାହିଁ। ଏବେ ଏଇ ଦୁଇଟାକୁ ଆମେ ଏଡ଼୍ କରିଦେବା ଚାଲନ୍ତୁ, ତ minus 2x minus 2y plus 3z is equal to ଆମକୁ 5 ଦେଇଛି। ଆଉ ଗୋଟେ କେତେ ନା 5x plus ପିଲାମାନେ 2y minus z is equal to 3। ଯଦି ଆମେ ଏଡ଼୍ କରିବା, 2y 2y କଟିଗଲା, 5x ରୁ 2x ଗଲେ କେତେ 3x, ଆଉ 3z ରୁ z ଗଲେ ଆପଣଙ୍କର plus 2z is equal to ପିଲାମାନେ 8 ନା, 5 3 8। ଏଇଟା ହେଉଛି ଇକ୍ୱେସନ୍ 2। ଏବେ ଏଇ ଇକ୍ୱେସନ୍ ଦୁଇଟାକୁ ସମାଧାନ କରିଦେବା, x plus 2z is equal to 4 ଆଉ 3x plus 2z is equal to ଆପଣଙ୍କର 8। ତାହେଲେ ଯଦି ଆମେ ବିୟୋଗ କରିଦେବା, ଆପଣଙ୍କର ବିୟୋଗ କରିଦେଲେ ହେଲା, 2z 2z କଟିଗଲା, x minus 3x ମାନେ minus 2x is equal to minus 4। ତାହେଲେ x equal to କେତେ ହେଇଯିବ ନା 4/2 କଲେ ଖାଲି ଆପଣଙ୍କର 2 ନା, x ର ଭ୍ୟାଲୁ ଆପଣ 2 ପାଇଗଲେ। ଏବେ କୌଣସି ବି ଇକ୍ୱେସନରେ ପୁଟ୍ କରନ୍ତୁ, ତ x plus 2z is equal to 4, x ର ଭ୍ୟାଲୁ ଆପଣ ପାଇଲେ କେତେ 2, 2 plus 2z is equal to 4। ତାହେଲେ 2z is equal to କେତେ ହେଇଯିବ, 4ରୁ 2 ଗଲେ 2 ନା, ତାହେଲେ z equal to କେତେ ହେଇଯିବ ନା 2/2 କଲେ ଆପଣଙ୍କର 1 ନା, z ର ଭ୍ୟାଲୁ ଆମେ 1 ପାଇଲେ, ବାସ୍ ହେଇଗଲା। X ର ଭ୍ୟାଲୁ ପାଇଗଲେ, z ର ଭ୍ୟାଲୁ ପାଇଲେ। ଏବେ ପୁଟ୍ କରିବା, x ର ଭ୍ୟାଲୁ ଆମର କେତେ ପାଇଛେ ରେ, ଆମେ x ର ଭ୍ୟାଲୁ ପାଇଛେ 2 ଆଉ z ର ଆପଣଙ୍କର 1, ତ 3 ଇଣ୍ଟୁ 2 ପ୍ଲସ୍ ଆପଣଙ୍କର 2y minus z, z ତ 1 is equal to minus 1, ତ 3 ଦୁଣେ 6, 6ରୁ 1 ଗଲେ କେତେ 5, 5 plus 2y is equal to minus 1, ତ 2y equal to କେତେ ହେଇଯିବ ମାଇନସ୍ 1 ମାଇନସ୍ 5 ନା, ତ 2y is equal to minus 6, y equal to ଆପଣଙ୍କର କେତେ ହେଇଯିବ ନା ମାଇନସ୍ 3। ଏ ପଚାରିଛି x plus y plus z equal to କେତେ, ବାସ୍ ହେଇଗଲା। X ଆମର କେତେ ପାଇଛେ ରେ 2, y କେତେ ପାଇଛେ ପିଲାମାନେ, y ପାଇଛେ ମାଇନସ୍ 3, z ପାଇଛେ ଆମେ 1, ତ 2 1 3 ରୁ 3 ଗଲେ କେତେ ହେଇଯିବ 0 ହେଇଯିବ ନା 0। ଏଇଟା ଆପଣଙ୍କୁ ପଚାରିଛି। ଠିକ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା, ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ ଦେଖିବା ସେ କ'ଣ ପଚାରିଛି ଆପଣଙ୍କର।
ଆରାମସେ ଖାଲି ଟିକେ କରିବାର ଅଛି ଆଉ, ଠିକ୍ ଅଛି। ଦେଖନ୍ତୁ, ଆମେ ପିଲାମାନେ ଜାଣିଛେ ନା, ଲୋଗାରିଦମର ଥିଓରିରେ ପଢ଼ିଛେ ଯେ ଲଗ୍ ଏକ୍ସ ବେସ୍ ଆପଣଙ୍କୁ ଏ ଦେଇଥିବ is equal to Y ହେଲେ a to the power y ସମାନ ଆମର ଏକ୍ସ ହୁଏ, ଆମେ ପଢ଼ିଛେ। ତ ଏଠି ଦୁଇଟା ଜିନିଷ ରହିଛି, ହେଲା, ଭଲସେ ଦେଖିବ, ହେଲା, ଆରାମସେ କର। ଦେଖ ତ ଆଗ ପିଲାମାନେ, ଏଇଟା ଆପଣଙ୍କର ଦେଖନ୍ତୁ, ଏଇଟା ଆପଣଙ୍କର ଲଗ୍, ଏଇଟା ହେଉଛି ଧରାଯାଉ ଏଇଟା ହେଉଛି ଆପଣଙ୍କର ଲଗ୍ ଆମେ ଧରିବା ଆପଣଙ୍କର ଏଇ ଟୋଟାଲଟା ହେଉଛି ଏକ୍ସ, ଏଇଟା ହେଉଛି ବେସ୍ ୱାଇ, ଠିକ୍ ଅଛି, ବା ବେସ୍ ଏ କହିବା, is equal to ଏଇଟା ହେଉଛି ୱାଇ। ତାହେଲେ କେତେ ହେଇଯିବ? ମାନେ ତିନିର ଘାତ ଏକ୍ସ ସମାନ ଏଇଟା ହେଇଯିବ ନା ପୁରାଟା ଏଇଟା ହେଇଯିବ ଲଗ୍ ଆପଣଙ୍କର x square minus x minus 48, ଏଇଟା ବେସ୍ ଟୁ, ହଁ କି ନାହିଁ? ଆରାମସେ ପିଲାମାନେ ବୁଝିପାରୁଛରେ, ବୁଝିବାରେ କିଛି ଅସୁବିଧା ନାହିଁ। ତିନିର ଘାତ ଏକ୍ସ ସମାନ ଏଇ ଟୋଟାଲଟା ହେଇଯିବ ଆଉ ଏଇ ଟୋଟାଲଟା। ଆଉ ଏବେ କ'ଣ ଲେଖିପାରିବା? ଏଇଟାକୁ ଏମିତି ବି ଲେଖିପାରିବା ଆମେ, log x square minus x minus 48, ଏପଟେ ତ ବେସ୍ ଟୁ ଅଛି, ସମାନ ପିଲାମାନେ ତିନି ଲେଖିପାରିବା ନା? ଏଇଟା ପୁଣି ସେଇ ଫର୍ମରେ ଆସିଲା, log x base a is equal to y। ତ ଏଇଟାକୁ ପୁଣି ଆମେ ଲେଖିପାରିବା ନା ଯେ x square minus x minus 48 is equal to ଦୁଇର, ଆପଣ ଏଇଟା ଦୁଇର ଘାତ ତିନି କରିବନି, ଏଇଟା ପିଲାମାନେ କେତେ ହେଇଯିବ? କ'ଣ କହିଥିଲି ମୁଁ? ଏଇଟା ପିଲା ଭଲସେ ଦେଖ, log x base a is equal to y ଥିଲେ କ'ଣ ହେଇଯିବ ନା, କ'ଣ ହେଇଯାଏ ପିଲାମାନେ କହିଲରେ? ଏକ୍ସ, ଏଇଟା ଆପଣଙ୍କୁ ମୁଁ କ'ଣ କହିଥିଲି ମନେ ପକାଉ ଟିକେ, ମନେ। A to the power y ସମାନ ଆପଣଙ୍କର ଏକ୍ସ ହୁଏ, ତାହେଲେ ଏଇଟା କେତେ ହେଇଯିବ? ଦୁଇର ଘାତ ପିଲାମାନେ ଆପଣଙ୍କର ତିନି ହେଇଯିବ, ଠିକ ଅଛି ରେ। ତିନିର ଘାତ ଦୁଇ କରିବନି, ଭୁଲ ହେଇଯିବ, ଦୁଇର ଘାତ ଆପଣଙ୍କର ତିନି ହେଇଯିବ, ଚଳିବ, କିଛି ଅସୁବିଧା, ଠିକ ଅଛି ରେ। ତାହେଲେ ଆପଣଙ୍କର ହେଇଗଲା, ବାସ୍ ଆରାମସେ କର। X square minus x minus 48 is equal to ପିଲାମାନେ ଏଇଟ୍ ନା? ତାହେଲେ ରହିଲା କେତେ? ଆପଣ କହିପାରିବେ ଯେ ଏକ୍ସ ସ୍କୋୟାର ମାଇନସ୍ ଏକ୍ସ, ଏଇଟା ଏପଟେ ମାଇନସ୍ ହେଇଯିବ, ମାଇନସ୍ ଆପଣଙ୍କର 56 ହେଇଯିବ ନା, is equal to zero. ତ ଏକ୍ସ ସ୍କୋୟାର ମାଇନସ୍ ଆପଣଙ୍କର ଏଇଟ୍ ଏକ୍ସ ପ୍ଲସ୍ ଆପଣଙ୍କର ସେଭେନ୍ ଏକ୍ସ ମାଇନସ୍ 56 is equal to zero। ମାନେ ଯେମିତି ଯୋଗ କଲେ ଏତିକି ଆସୁଥିବ, ଗୁଣନ କଲେ ସେତିକି ଆସୁଥିବ, ହେଲା। ଏବେ ଯଦି ଆମେ ଏକ୍ସ କମନ୍ ନେବା, ତାହେଲେ ଏକ୍ସ ମାଇନସ୍ ଆପଣଙ୍କର ଏଇଟ୍, ଯଦି ପ୍ଲସ୍ ସେଭେନ୍ କମନ୍ ନେବା, then x minus eight is equal to zero। ତାହେଲେ x plus seven into x minus eight is equal to zero। ତାମାନେ x is equal to either minus seven ନହେଲେ x is equal to eight। ଏବେ ଦେଖନ୍ତୁ ଅପସନ୍ରେ ଆପଣଙ୍କର କେଉଁଟା ଅଛି? ଏଇଟଟା ଅଛି ନା? ଏଇଟ୍। ତାହେଲେ ଉତ୍ତର କେତେ ହେଇଯିବ? ଏଇଟ୍। ଖାଲି ଆରାମସେ କରି କରି ଯିବରେ, କୁଲ୍ କୁଲ୍ ମାଇଣ୍ଡ ଖାଲି କରିବ, ଠିକ୍ ଅଛି। ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ପଚାରିଛି। Cos theta by 1 minus tan theta plus sin theta by 1 minus cot theta is equal to ଆପଣଙ୍କର କେତେ ବୋଲି ଆପଣଙ୍କର ପଚାରିଛି। ତ ଆରାମସେ ତାକୁ ପିଲାମାନେ ଆପଣଙ୍କର ସିମ୍ପ୍ଲିଫାଏ ଆପଣଙ୍କର କରିଦେବା, ଠିକ୍ ଅଛି। ଚାଲ, ସୋ ଆମେ ଜାଣିଛେ ପିଲାମାନେ, ଏଇଟାକୁ ଲେଖିଦେବା ଚାଲ, cos theta by 1 minus sin ଥିଟାକୁ ଆମେ ଲେଖିପାରିବା, ସରି, tan ଥିଟାକୁ ଲେଖିପାରିବା ନା, sin theta by cos theta plus sin theta by 1 minus cot ଥିଟାକୁ ଲେଖିପାରିବା ଆମେ cos theta by ଆପଣଙ୍କର sin theta ବୋଲି ଆମେ ଲେଖିପାରିବାରେ କିଛି ଅସୁବିଧା ନାହିଁ। ତ cos theta by ଲସାଗୁ କେତେ ହେଇଯିବ ଆପଣଙ୍କର? ଖାଲି ଆପଣଙ୍କର cos theta, ଠିକ୍ ଅଛି। ତ ଏଇଟା ଉପରକୁ ପଳେଇଯିବ, cos theta minus ଆପଣଙ୍କର sin theta, ହଁ କି ନାହିଁ? ବିଲକୁଲ। ପ୍ଲସ୍ sin theta by ତଳ ପଟେ ତ sin theta ଆପଣଙ୍କ ଲସାଗୁ, ତାହେଲେ ହେଲା କେତେ? sin theta minus ଆପଣଙ୍କର ପିଲାମାନେ cos theta ବୋଲି କହିପାରିବା, ଠିକ୍ ଅଛି। ଏବେ ଏଇ cosଟା ପିଲାମାନେ ଉପରକୁ ପଳେଇବ, ଏଇ ସାଇନ୍ଟା ଆପଣଙ୍କର ଉପରକୁ ପଳେଇବ, ହେଲେ କେତେ ହେଇଯିବ ଆପଣଙ୍କର ନା cos square theta by cos theta minus sin theta plus ଉପରକୁ ପଳେଇବ sin square theta by sin theta minus cos theta। ଏବେ ଖାଲି ଗୋଟେ ଜିନିଷ ପିଲାମାନେ ଦେଖ, ଭଲସେ ଦେଖ, ଖାଲି ଏଇଟାକୁ ଯଦି ଏଇଠି cos theta minus sin theta ଅଛି, ଏଠି sin theta minus ଆପଣଙ୍କର cos theta ରହିଛି। ତ ଯଦି ପିଲାମାନେ ଆମେ କ'ଣ କରିଥାନ୍ତେ କିରେ କହିଲ? ଯଦି ଆମେ ଏମିତିକା ଲେଖିଥାନ୍ତେ ଆପଣଙ୍କର ଏଇଟାକୁ କେଉଁ ଫର୍ମରେ ଆପଣଙ୍କ ଲେଖିଥାନ୍ତେ କହିଲ? ଏଇଟାକୁ ଯଦି ଆମେ cos theta minus sin theta ଆପଣଙ୍କର କରିବା, କେମିତି କରିବା? ଏଠି ମାଇନସ୍ କଲେ ହେବ ନା? ତ ଚାଲ ଏଇଟାକୁ ମାଇନସ୍ କରିଦେବା, ହେଲେ କ'ଣ ହେଇଯିବ ନା cos theta minus sin theta ହେଇଯିବ, ହେଲେ ଆମର ସୁବିଧା ହେବ। ତ cos square theta by cos theta minus sin theta, ଏଇଟାକୁ ଚାଲ ମାଇନସ୍ କରିଦେବା, ହେଲେ କ'ଣ ହେଇଯିବ ନା ତଳ ପଟେ ମାଇନସ୍ ଲେଖିବା ଯାହା, ତ ଏପଟେ ବି ଏଇଟା ଆପଣଙ୍କର cos theta minus ଆପଣଙ୍କର sin theta ହେଇଯିବ। ହେଲା, ତାହେଲେ କେତେ ହେଲା ରେ ଲସାଗୁ ପିଲାମାନେ ଆପଣଙ୍କର cos theta minus sin theta ଲସାଗୁ ହେଲା, ଆଉ ଉପରେ କେତେ ହେଲା ଆପଣଙ୍କର ନା cos square theta minus ଆପଣଙ୍କର sin square theta। ଏବେ ପିଲାମାନେ a square minus b square ଫର୍ମରେ ଅଛି, ତାକୁ ଆମେ କହିପାରିବା ନା ଯେ cos theta plus ପିଲାମାନେ sin theta, ମାନେ a square minus b square formula କ'ଣ? A plus b into ପିଲାମାନେ a minus b ବୋଲି ଆମେ କହିପାରିବା ନା cos theta minus sin theta by cos theta minus ଆପଣଙ୍କର sin theta। କଟିଗଲା ପିଲାମାନେ, ରହିଲା କେତେ ଆପଣଙ୍କର ନା cos theta plus ଆପଣଙ୍କର sin theta। ଚଳିବ, କିଛି ଅସୁବିଧା ନାହିଁ, ଜିନ୍ଦାବାଦ। ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ ସେ କ'ଣ ପଚାରିଛି। କହୁଛି ଆପଣଙ୍କର 2 cos cube a minus cos a plus sin a minus ଆପଣଙ୍କର 2 sin cube a, ୟାର ପିଲାମାନେ ଆପଣଙ୍କର ଭ୍ୟାଲୁ କେତେ ବୋଲି ଆପଣଙ୍କର ପଚାରିଛି। ଠିକ୍ ଅଛି, ଠିକ୍ ଅଛି। ତ ଏଠି ବି ପିଲାମାନେ cos ଅଛି, ଏଠି ବି cos। ଚାଲ ଗୋଟେ କାମ କରିବା, ଏଠି ପିଲାମାନେ cos a ଆପଣଙ୍କର କମନ୍ ନେବା ଉପରେ, ହେଲେ କେତେ ହେଇଯିବ ଆପଣଙ୍କର 2 cos square a minus 1 ନା, ଆଉ ବାଇ ଅଛି ପିଲାମାନେ। ଚାଲ ଏଠି sin a ଆପଣଙ୍କର କମନ୍ ନେବା, ତାହେଲେ sin a common କେତେ ହେଇଯିବ ରେ 1 ମାଇନସ୍ 2 ଆପଣଙ୍କର sin square a ନା ପିଲାମାନେ, ରାଇଟ୍। ଏଇଟା ପିଲାମାନେ କାହାର ଫର୍ମୁଲା? cos 2a ର ଫର୍ମୁଲା, ଆଉ ଏଇଟା ବି ପିଲାମାନେ cos 2a ର ହିଁ ଫର୍ମୁଲା। ଠିକ୍ ଅଛି ରେ, ତାହେଲେ ରହିଲା କେତେ cos a by sin a। ଠିକ୍ ଅଛି, ଏଇଟା ଉପରଟା ପିଲାମାନେ ଏଇଟା ବି cos 2a ର ଫର୍ମୁଲା, ଆଉ ଏଇଟା ବି ପିଲାମାନେ cos 2a ର ହିଁ ଫର୍ମୁଲା। ତ cos 2a cos 2a କଟିଲା, ତ cos a by sin a is equal to କେତେ ହେଇଯିବ ନା tan a ଆପଣ ସରି cot a ଆପଣଙ୍କର ହେଇଯିବ। ଠିକ୍ ଅଛି, ଆଶା କରିବି ଆପଣଙ୍କୁ ଭଲ ଲାଗିଥିବ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.